ଜୀବନ ଦୀପଦ ଗୀତ, ଜୀବନ ଦୀପଦ ଗୀତ, ଏନ୍ତୁଡ଼ି ଶାଳରୁ ଏନ୍ତୁଡ଼ି ଶାଳରୁ ଜୀବନ ଆରମ୍ଭ। ହଁ, ମୁଁ ଯାଉଛି ଯାଉଛି ଯାଉଛି। ଏଇଟା ବା ମୋ କାମ। ମଲା ଲୋକ କଣ ମିଛରେ କହନ୍ତି, ଆ କର ତା କର ଯାହା କର ପ୍ରଭୁ ତୁ ଗୋଟେ ଚାକର। ଏଇଠି ମୁଦ୍ରା ଦେଇ 10 କୋଷ ଦୂରରେ ତମେ, 15 କୋଷ ଦୂରରେ ଭାଉଜ, 30 ମାଇଲ ଦୂରରେ ମୁଁ। ହାତ ବଢେଇ ଦେଲେ ଖୋଲିଥାନ୍ତା।
ଗୋଟେ ଲେଟର ଥିଲା।
ଆଉ ତମେ କଣ ତମ ଅଫିସରେ ଏକା ଅଛ ନା କଣ? ତମେ ଯେତେବେଳେ ପାଉଛ ଆମ ଘରକୁ ସବୁବେଳେ ପଳେଇ ଆଉଛ।
ନା ନାଇଁ, ଏରିଆ ଆକ୍ଚୁଆଲି ମୋ ଅଣ୍ଡରରେ ଆସୁଛି ତ।
ଏରିଆ ତୁମାରେ ଅଣ୍ଡର ମେ ହେ, ଉପର ମେ ନାହିଁ। ନା, ମୁଁ କଣ କହୁଥିଲି କହିଲ, ଯୋଉ ମାନେ ଏ ଏରିଆଟା ଖାଲି ତମ ଅଣ୍ଡରରେ ଅଛି ନା ଆମ ଘର ଦାୟିତ୍ୱଟା ତମକୁ ଦିଆହେଇଛି? ବଢିଆ ଭାଇଆ, ବଢିଆ ଭାଇଆ, କେତେଥର ଆମ ଘରକୁ ଆଇଲେଣି କହିଲ ନୀଳମୂଷା?
ଭାଇଙ୍କ ପାଇଁ ତାଙ୍କ ଅଫିସରୁ କ'ଣ ଚିଠି ଆସିଥିବ।
ନା ନା ନା, ତାଙ୍କର ନୁହଁ।
ଆଉ ଭାଉଜଙ୍କର ହେଇଥିବ, ମୁଁ ଜାଣିଛି। ଭାଉଜଙ୍କର ଦିଅ ତମେ ଦିଅ।
ନାଇଁ, ତାଙ୍କର ବି ନୁହଁ।
ମୋରି ମୋରି, ଦିଅ, ଦେଲ ଦେଲ।
ନା ନା, ମୁଦ୍ରା ମ୍ୟାଡ଼ାମଙ୍କର।
ଇସ୍, ମୋ ପାଇଁ?
ଜୀବନ ଦୀପଦ ଗୀତ, ଜୀବନ ପଦେ ସୁଖ ପଦେ ଦୁଃଖ, ଏନ୍ତୁଡ଼ି ଶାଳରୁ। भैया क्या खाओ?
ଭାଉଜ, ନିଅ ପଢ଼।
ହାଏ ମୁଦ୍ରା, ଆପଣ ଦେଇଥିବା ଆମ ଅଡ଼ିସନରେ ଆପଣ ସଫଳତା ପାଇଛନ୍ତି। ଆପଣଙ୍କୁ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମଞ୍ଜରୀରେ ପ୍ରସାରିତ ହେଉଥିବା ଧାରାବାହିକ ସୁନା ଫରୁଆର ମୁଖ୍ୟ ନାୟିକା ଭାବରେ ଆପଣଙ୍କୁ ଚୟନ କରାଯାଇଛି। Congratulations Mudra.
Thank you ଭାଉଜ।
ଆରେ ୟାର, ଏମିତି କେମିତି ହେଲା ମୋ ଯୋଉ ଭାଉଜ, ଇଏ ଯଦି ସିଲେକ୍ସନ ହେଇଯିବେ ତାହେଲେ ଯୋଉ ସେ ଯେ ଆରାଧ୍ୟା ଯିଏ କହୁଥିଲେ, ସେ କଣ ଛାଡ଼ିଦେବେ ନା କଣ?
ନାଇଁ ନାଇଁ ନାଇଁ, ସିଏ ବି ରହିବେ। ଆକ୍ଚୁଆଲି ତାଙ୍କୁ ଆଉ ଗୋଟେ ହିରୋଇନ ଦରକାର ତ, ମତେ ଲାଗୁଛି ବୋଧେ ମତେ ନେବେ।
ଠିକ ଠିକ।
ଏ ବ୍ରୋ, କଣ ଠିକ? ତମେ କଣ ସୁନା ଫୁରା ଡିରେକ୍ଟର? ଯାଉନ।
ନା ନା, ମୁଁ ମ୍ୟାଡ଼ାମକୁ ଖୁସିରେ ଖୁସି ହେଉଥିଲି ଆଉ।
ମୋ ଦୁଃଖରେ ଟିକେ କାନ୍ଦିଲ ଦେଖି। ଶିଚାଲିଆ ଲୋକ, ଯାଉନ ତମେ। ହଁ ଯା। ଆଉ କଣ ବନ୍ଦେଇବି ନା କଣ ଦୁଆର ମୁହଁ ଠିଆ ହେଇକି? ଏ କୋରିଅର ବାଲା ବି ଅତି ଇଏ ହେଇଗଲେଣି।
କଂଗ୍ରାଚୁଲେସନ।
Thank you ଭାଉଜ।
ବହୁତ ଖୁସି। ଆମ ଘରେ ବି ସେଲିବ୍ରିଟି। ଆମକୁ ତ ଯାହା ଲୋକ ଚିହ୍ନୁଥିଲେ ଚିହ୍ନୁଥିଲେ, ଏବେ ପୁରା ସମସ୍ତେ ଜାଣିଯିବେ। ଏବେ ମତେ କହିବେ, ଇ ଦେଖ ଦେଖ ଦେଖ, ସିଏ ନା ସେ ଯୋଉ ସୁନାପର ହିରୋଇନ ତା ଭାଉଜ। ମତେ ଏଇନା ସମସ୍ତେ ଚିହ୍ନିଯିବେ।
ଠିକ ଠିକ ଭାଉଜ।
ଦୀପଦ ଗୀତ।
ମୋର ଦେହ କଣ ହେଇଯାଉଛି।
ସେ ନୀଳ ମୂଷା ଯାଇନାହିଁ, ଦୁଆର ମୋ ପାଖରେ ହଲ ହଲ ହଉଛି, ମୁଁ ଜାଣିଦେବି। ଆରେ ହେଇ କର।
ନମସ୍କାର ନମସ୍କାର ନମସ୍କାର। ଆସନ୍ତୁ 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 ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଯାହା ହଉ, ଆପଣମାନେ ଆଜି ସମୟ ବାହାର କରିକି ଆମ ଘରକୁ ଆସିଲେ। Thank you, ବହୁତ ବହୁତ ଧନ୍ୟବାଦ।
Thank you for
ତମକୁ thank you, ଆମକୁ ଫ୍ୟାମିଲିରେ ଡାକିଲ ଆଉ ଏତେ ସୁନ୍ଦର ସୁନ୍ଦର ଫ୍ୟାମିଲିର ପରିଚୟ କରେଇ ଦବ ଯଦି।
ହଁ, ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
ଆଉ ଇଏ ପ୍ରଭୁ।
ଜୀବନ ଦୀପଦ ଗୀତ, ଜୀବନ ଦୀପଦ ଗୀତ।
ସରି, ମୁଁ ବୁଝିପାରୁଛି। ଆଜି ଏଇ ଜଷ୍ଟ ପୂର୍ବରୁ ନା ଗୋଟେ ବଢ଼ିଆ କଥା ହେଲା, ବହୁତ ଖୁସି କଥା।
ଆଚ୍ଛା,
କଥା କ'ଣ କି, ଇଏ ମୋ ନଣନ୍ଦ, ତାକୁ ନା ଆପଣମାନଙ୍କର ଯୋଉ ସିରିଏଲ ମଞ୍ଜରୀରେ ଦଉଛି ସୁନା ଫରୁଆ, ତା ଦେହରେ ନା ତାକୁ ଗୋଟେ ବଡ଼ କ୍ୟାରେକ୍ଟର ପାଇଁ ଅଫର ଆସିଛି।
ହଁ ହଁ, ସୁନା ପରିବା। ଆଚ୍ଛା,
ହଁ, ହିରୋଇନ କ୍ୟାରେକ୍ଟର ପାଇଁ ଅଫର ଆସିଛି।
ହିରୋଇନ
ହଁ,
ଆରାଧ୍ୟା ଚେଞ୍ଜ ହେଇଗଲା ନା କ'ଣ? ହଁ, ଆରାଧ୍ୟା ଚେଞ୍ଜ ହେଇଗଲେ? ହଁ,
ମୁଁ ଜାଣିନି, କିନ୍ତୁ ତାକୁ ହିରୋଇନ ପାଇଁ ଅଫର ଆସିଛି। ଏଇଥିରେ ଅଫର ଲେଟର ଅଛି ଏଇଥିରେ।
ମାନେ ଆଚ୍ଛା, ତମକୁ କିଏ କହିଲା ଏ କଥା?
ମତେ ପ୍ରଦ୍ୟୁମ୍ନ ବିଜୟ ପରିଜା ସାର୍ କହିଥିଲେ।
ପ୍ରଦ୍ୟୁମ୍ନ ବିଜୟ ପରିଜା
ହଁ ହଁ
ପୁଣି ସୁନା ଫରୁଆ ସେଟ୍ରୁ ତମକୁ କହିଥିଲେ?
ହଁ ହଁ ହଁ
I think କିଛି କନଫ୍ୟୁଜନ ଅଛି ବୋଧେ।
ହଁ, ସେ ବୋଧେ କିଛି କନଫ୍ୟୁଜଡ ଅଛନ୍ତି।
ନୋ?
ମାନେ ଆମ ସେଟ୍ରେ ପ୍ରଦ୍ୟୁମ୍ନ ନାଇଁ,
ଫାର୍ଷ୍ଟ ଅଫ୍ ଅଲ୍, ତମେ ଏମିତି କାହାକୁ ଜାଣିଛ?
ମାନେ ପ୍ରଦ୍ୟୁମ୍ନ ବିଜୟ ପରିଜା କି ପ୍ରଡ୍ୟୁସର, ଡାଇରେକ୍ଟର?
ହଁ ଭାଉଜ, ଡାଇରେକ୍ଟର।
ଡାଇରେକ୍ଟର ତାହେଲେ କିଏ ଥିବେ? ପ୍ରଦ୍ୟୁମ୍ନ ବିଜୟ ପରିଜା ଡାଇରେକ୍ଟର, ଆପଣମାନେ ଜାଣିଥିବେ।
ନା, ଆମେ ତ ଜାଣିନୁ।
ହଁ, ଆମେ ତ କାହିଁ ଜାଣିନୁ। ମାନେ ତମେ ଠିକ ସେ ଜାଣିଛ ସୁନା ଫରୁଆରେ ହିଁ ତମକୁ ଡାକିଛନ୍ତି?
ନା ନା, ମାନେ ହିରୋଇନ କ୍ୟାରେକ୍ଟର ନୁହଁ, ଅଲଗା କୋଉ କ୍ୟାରେକ୍ଟର ପାଇଁ ମତେ କୁହା ହେଇଛି।
ହଁ, ଆଚ୍ଛା ଆଚ୍ଛା, ମୁଁ ବି ସେଇଆ ଭାବୁଥିଲି, ଆରାଧ୍ୟ ଚେଞ୍ଜ ହେଇଗଲା ଆଉ ଆମେ ମାନେ ଜାଣିଲୁନି।
ଆଚ୍ଛା,
ନା ନା ନା, ସିଏ ଚେଞ୍ଜ ହଉନି।
ହଁ ହଁ
ସେ ତ ଆପଣଙ୍କ ଝିଅ ନା?
ହଁ, ସେଇଆ ସେଇଆ,
ସେଇଆ, ଝିଅ ଚେଞ୍ଜ ହେଲେ ତ ମା ତ ଜାଣିବେ ନା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ନା, ସେ ଚେଞ୍ଜ ହଉନି।
ନା ନା,
ଆଣ୍ଡ ଯୋଉ ନାଁଟା କହିଲି, ସେମିତି ନାଁର ଆମେ କାହାକୁ ଜାଣିନୁ।
ଭାଉଜ, ବୋଧେ କିଛି ମିଷ୍ଟେକ୍ ହେଇଥିବ ନା, ବୋଧେ ଭୁଲ ଶୁଣିଥିବି।
ଓହୋ,
ହଁ, ମାନେ ଗୋଟେ ବଡ଼ ଧରଣର ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ଆଚ୍ଛା ଆଚ୍ଛା।
ଭାଉଜ, ମୁଁ ଦେଖିଦଉଛି, ମୁଁ ଦେଖିଦଉଛି। ବସ ନା, ବସ ବସ।
ତାହେଲେ କ'ଣ ଆମର ମୁଦ୍ରା ଆଉ ହିରୋଇନ ହେଇପାରିବନି?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସେ ପୁରା କହିଲା ଆଉ ଗୋଟେ ହିରୋଇନର ରୋଲ
ହଁ,
ବଡ଼ କ୍ୟାରେକ୍ଟର
ମିଳୁଛି।
ଆସନ୍ତୁ ଆସନ୍ତୁ।
ଆଚ୍ଛା ଆଚ୍ଛା। ଆରେ ଆରେ ଆରେ, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଆସନ୍ତୁ ଅପା।
ଆରେ ନମସ୍କାର,
ହଁ, ଆୟୁଷ୍ମତୀ ଭବ।
ବସନ୍ତୁ ବସନ୍ତୁ ବସନ୍ତୁ।
ଅପା,
ନମସ୍କାର।
ମା, ଯାହା ହଉ ଆପଣମାନେ ଆଜି ଆମ ଘରେ। ମୁଦ୍ରା, କେତେ ବଡ଼ ବଡ଼ ସେଲିବ୍ରିଟି ଆଜି ଆମ ଘରେ।
ହଁ ଭାଉଜ, ମତେ ତ ବହୁତ ଖୁସି ଲାଗୁଛି।
ଆମକୁ ତାଠୁ ବେଶୀ ଖୁସି ଲାଗୁଛି। କାହିଁ କହିଲ?
କାହିଁକି?
ତମକୁ ଦେଖିଦେଲେ ନା ପେଟ ପୁରି ଯାଉଛି। ସିରିୟସଲି, ଏତେ ବଢିଆ, ମାନେ ସମସ୍ତଙ୍କର ପସନ୍ଦ ତମେ।
ମୋ ମୁଦ୍ରା
ହଁ।
ସତରେ
ହଁ, ବୋହୂ ହବ ତ ଏମିତିକା।
ବୋହୂ ହବ ତ ଏମିତି ହବ।
ଆଉ ଆମର ଅଧେ ଦିନ ରାତିରେ ଆଜ୍ଞା ରୋଷେଇ ବି ବନ୍ଦ।
କାହିଁକି?
ଭାଉଜଙ୍କ ମୁହଁକୁ ଯାଇ ପେଟ ଫୁଟି ଯାଉଛି।
ଖାଲି କଥା କହିବାକୁ କହିଦେଇଥିବ।
କଣ ଭାଉଜ ଏମିତି କଣ?
ହଁ।
ଏଟା Celebrity juice.
Thank you.
ହଁ, ତାମାନେ କିଛି ମିଶେଇନ ତ?
Thank you.
ନା ନା, ଯାହା ମିଶିଛି ଡବଲ ଟ୍ରିପଲ କରି।
ହୁଁ।
ମାନେ ଧର ଗୋଟିଏ କମଳାରେ ହବା କଥା 6ଟା କମଳା ପଡିଛି, ସେଠି ସେଲିବ୍ରିଟି
ଆଚ୍ଛା,
ହଁ, ଆଚ୍ଛା ଆଚ୍ଛା।
ଜୁସ୍ ନା।
ମୁଁ କହିଲି ଆଉ କଣ ମିଶେଇଥିବ।
ନହେଲେ ଏଇଟା ମିଶିଲା ପରେ ଆମେ ପୁଣି ଏଠି କମାଲ ଦେଖେଇବୁ ଯେ।
ତାପରେ ଆମେ, ମୁଁ କହିବା କଥା, ପିଇବା ପରେ ଥିବୁ ତ
ନା, ବଢିଆ ରହିବ, କିଛି ନାହିଁ, ବଢିଆ ଲାଗିବ।
ହଁ
କିଛି?
ନା, କିଛି ହବନି।
ଡବଲ ଟ୍ରିପଲ ରହିବ।
ତାମାନେ ଆଗକୁ କିଛି ଗୋଟେ ଘଟଣା ଘଟେଇବ ବୋଧେ ଏଇ ଛୁଆ।
ମନ ଉତ୍ଫୁଲ୍ଲିତ, ଉତ୍ସାହ, ଉଦ୍ଦୀପନା ଭରି ଭରି ରହିବ ଖାଲି।
ହଁ, ଆଚ୍ଛା,
ତିନିଟା
ଭଲ ତ ସାହିତ୍ୟ କହୁଛି ତମ ପ୍ରଭୁ।
ତାହେଲେ ଠିକ ଅଛି।
ହଁ ହଁ,
ଭାରି ଟ୍ୟାଲେଣ୍ଟେଡ, ଭାରି ଟ୍ୟାଲେଣ୍ଟେଡ।
ଟ୍ୟାଲେଣ୍ଟେଡ।
ପୁରା ଘୋଟିକି ପାଟିକି ପିଆଇ ଦେଇଛ।
ଜୀବନ।
ଭେରି ଫନି।
ବର୍ତ୍ତମାନ ଆମେ ନ୍ୟୁଜ ଆମେ ପାଇଲୁ ଯେ ତାଙ୍କ ନଣନ୍ଦକୁ ସୁନା ଫରୁଆରେ ବଡ କ୍ୟାରେକ୍ଟର ଗୋଟେ।
ହିରୋଇନ।
ଆରେ ଶୁଣ, ଏତେ ସୁନ୍ଦର ଝିଅଟେ, ନହେଲେ ତ ମୁଁ ମୋ ସିରିଏଲକୁ ନେଇଥାନ୍ତି ଭାବୁଥିଲି।
ହଁ
ହଁ,
ହଁ,
ମୁଁ ଯାଇକି କହିଥାନ୍ତି ଆମ ପ୍ରଡ୍ୟୁସରକୁ।
ବଟ୍ ଏବେ ବୁକ୍ ହେଇଗଲାଣି ନା, ତମେ ଆଉ ନେଇପାରିବନି। ହଁ,
ପଳେଇଗଲ?
The best is booked.
ଓହୋ, ବହୁତ ଡେରି କଲ।
କଣ ଡେରି କଲେ?
ତମେ ଅପା,
ଶୁଣ
ଆମେ ଆସିବା ଡେରି କଲେ।
ବାଟରୁ ତମେ ଲେଟ୍ କଲ।
ଧରିତ୍ରୀ, ତାଙ୍କୁ ପ୍ରଦ୍ୟୁମ୍ନ ବିଜୟ ପରିଜା ବୁକିଂ କରିଛନ୍ତି।
ମୁଁ କଣ ଜାଣିଥିଲି ଏମିତି ସବୁ ଘଟଣା ହବ ବୋଲି?
ର ର ର
ପ୍ରଦ୍ୟୁମ୍ନ ବିଜୟ ପରିଜା।
ବି ବି
ପରିଜା।
ଡାଇରେକ୍ଟର ବୁକିଂ କରିଛନ୍ତି, ମାନେ ତାକୁ ଅଫର ଦେଇଛନ୍ତି।
ମା ନା, ମାନେ ଠିକରେ
ମୋ ନଣନ୍ଦ ଅଳ୍ପ ଦିନର ସେଲିବ୍ରିଟି।
ଭଗବାନ, ଇଏ ଶୁଣ ଶୁଣ, ଏମିତି ଗୋଟେ କିଏ ଆସିଲେଣି ଆଉ ଆମ ମାନଙ୍କୁ ଡାକିନାହାନ୍ତି କାହିଁକି?
ଆରେ, ଆମେ ମାନେ ପଛ ଧାଡ଼ିରେ ରହିଗଲେଣି, ସେମାନେ ପା ଆଗୁଆ ଛୁଆ।
ନାଇଁ, ମାନେ ସେ ପ୍ରଦ୍ୟୁମ୍ନ ବିଜୟ ପରିଜା ଯିଏ ବି ଅଛନ୍ତି, ମୁଁ ବୋଧେ ନାଁଟା ଭୁଲ ଶୁଣିଥିବି। ମୁଁ ଠିକ ଶୁଣିକି କହିବି। ସେ କଥା ଛାଡ଼ନ୍ତୁ, କଣ ତାକୁ ଡିସ୍କସ୍ କରି ଲାଭ ନାହିଁ। ଛାଡ଼ନ୍ତୁ, ଜୁସ୍ ପିଅନ୍ତୁ, ଜୁସ୍ ପିଅନ୍ତୁ।
ସେ ପୁରା ତିନି ଚାରିଟା କଣ ମିଶେଇକି କରିଛି,
ମୁଁ ଗେମ୍ର ନିୟମ କହିଦଉଛି, ଘରର ନିୟମ କହିଦଉଛି।
ହଁ।
ଆମ ଘରେ ଏଠି ଚାରୋଟି ଗେମ୍ ହବ ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କ ପାଇଁ ଅଛି ସୁନ୍ଦର ସୁନ୍ଦର ପ୍ରାଇଜେସ୍।
ଆଚ୍ଛା।
ୟେସ୍।
ସେଇଟା ବି ଅଛି ତ, ତାହେଲେ ମରି ପଡି ଖେଳିବା।
ଏବେ ରହିଲା ଘରର ନିୟମ। ସେଇଟା ଆକ୍ଚୁଆଲି ହଁ, ସେଇଟା ପ୍ରଭୁର ନିୟମ ଥିଲା।
ଆଚ୍ଛା।
ଏବେ ଭାଉଜ ଟିକେ ମୁହଁ ବଢା ଦେଇ ଦେଇଛନ୍ତି ତ ଘରର ନିୟମ ହେଇଯାଇଛି।
ଓହୋ।
ମାନେ ପ୍ରଭୁ ଯେତେବେଳେ ବି କିଛି ମ୍ୟୁଜିକ୍ ଷ୍ଟାର୍ଟ କରିବ, ଆପଣମାନେ ବସିଥାନ୍ତୁ, ଗପୁଥାନ୍ତୁ, ଖାଉଥାନ୍ତୁ କି କିଛି ବି କରୁଥାନ୍ତୁ, ଆପଣମାନଙ୍କୁ ଡାନ୍ସ କରିବାକୁ ପଡିବ।
ହେଲା, ଓ ସେଇଟା ବି କରିବାକୁ ପଡିବ?
ନା, କିଛି ଚିନ୍ତା କରିବା ଦରକାର ନାହିଁ।
ମତେ ତ ଡାନ୍ସ ଆସେନି।
ଓ ଭାଉଜ ତ ଅଛନ୍ତି। ଆଉ ଭାଉଜ ନମସ୍କାର।
ପିଅନ୍ତୁ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ।
କେମିତି ଶିକାରୀ?
ସେଇଟା ତ ଖେଳିଲେ ଜଣା ପଡିବ।
ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ। ସାଧାରଣତଃ କୁହାଯାଏ ମହିଳାମାନଙ୍କ ନଜର ଭାରି ତୀକ୍ଷ୍ଣ। ପ୍ରତ୍ୟେକ କାମକୁ ସେ ଭାବିଚିନ୍ତି ଆଉ ମାପିଚୁପି କରନ୍ତି। ଆଜି ଏହି ଖେଳରେ ସେହି ନଜର ଆଉ ମାପଚୁପର ପରୀକ୍ଷା। ଆମ ଭାଉଜମାନଙ୍କୁ ଏଠି ଦିଆଯାଇଥିବ ଗୋଟିଏ ଧନୁ ଆଉ ତିନୋଟି ତୀର। ସାମ୍ନାରେ ରଖାଯାଇଥିବା ଏକ ବୋର୍ଡକୁ ତୀର ମାରି ନିଜ ପାଇଁ ହାସଲ କରିବେ ପଏଣ୍ଟସ୍। ଅଧିକ ପଏଣ୍ଟ ହାସଲ କରିଥିବା ଭାଉଜ ହୋଇଯିବେ ଏ ଖେଳର ବିଜେତା।
ଆଉ ଏ ଖେଳରେ ଯେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ତ ଆମର ଏଇ ଖେଳରେ ପ୍ରଥମେ କିଏ ଆସିବେ?
ଯିଏ ସବୁଠୁ ଛୋଟ। ନାଇଁ, ହାତ ଟେକି ସାରିଲେଣି, ମୁଁ ସବୁଠୁ ଲାଷ୍ଟରେ ଯିବି, ମତେ ଜଣା ନାହିଁ।
ଓକେ।
ମତେ ଖେଳିବାକୁ ଭଲ ଲାଗେ।
ଆମେ କଣ କହିବା? ଦେବଶ୍ରୀ। ଓକେ, ଲେନା ଅପା ଆସନ୍ତୁ, ସେଇଠିକି ଆସନ୍ତୁ। ବଟ୍ ଏଇଠି ଗୋଟେ ଟ୍ୱିଷ୍ଟ। ଟ୍ୱିଷ୍ଟ ଏଇଆ ଯେ ଖାଲି ଆମେ ଏତେ ବଡ଼ ବଡ଼ କଳାକାରକୁ ଆମ ପାଖରେ ପାଇଛୁ, ଶିକାର କରି ଏମିତି ଶିକାର କରି ଛାଡ଼ିଦେବା?
ଆଉ
ଗୋଟେ ଶିକାର କଲାବେଳେ ସେ ଯୋଉ ଶିକାରୀ ଗୋଟେ ନିଶାନକୁ ଦେଖି ଯୋଉ ଗୋଟେ ଡାଇଲଗ କହିବ।
ନୀଳିମା, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ପର୍ଯ୍ୟନ୍ତ ମୋର, ମୋ ପରିବାରର କି ମୋ ଝିଅର ଆଖପାଖରେ ବୁଲିବା ପାଇଁ ଚେଷ୍ଟା କରିବନି। ନହେଲେ ଦେଖ ଟିକେ, ନହେଲେ।
ଓକେ। 20, ଉପରେ 20, ତଳେ 20, 40।
Thank you, thank you.
ବହୁତ ବଢିଆ ଖେଳିଲ, ସିରିୟସଲି। ସେତିକି ତ ଆମ ଦ୍ୱାରା ବି ହବନି।
ଓକେ, ଏବେ ଆସିବେ ଆମର ସରସ୍ୱତୀ।
ଭଗବାନ।
ସରସ୍ୱତୀ, ଓକେ।
ହେ ପ୍ରଭୁ ନାରାୟଣ ଗୋସାଇଁ, ତମେ ହିଁ ମୋର ସାହା ଭରସା ପ୍ରଭୁ। ଏ ସରସ୍ୱତୀର ସୁଖ ଦୁଃଖ, ଘର ସଂସାର ସବୁ ତମକୁ ଲାଗିଲା। ମୋ କସ୍ତୁରୀ ବି ତମକୁ ଲାଗିଲା ପ୍ରଭୁ। ଦୟାକରି ଏଇଥର ତା ବାହାଘରଟି କରେଇ ଦିଅ ପ୍ରଭୁ, କରେଇ ଦିଅ,
କରିଦିଅ।
ମାର ମାର ମାର।
50।
50 ହେଲା।
ହଁ।
ନାରାୟଣ ଗୋସାଇଁ, ଏଇଥର ବି ରକ୍ଷା କର। ସିଂହଦ୍ୱାରର ଇଜ୍ଜତ ତମ ହାତରେ ପ୍ରଭୁ।
10।
60 ଗଲା, ଗଲା, ଆଉ ଗୋଟେରେ ମୋର ଇଜ୍ଜତ ଗଲା।
ପ୍ରୋବ୍ଲେମ ହଉଛି।
ଖସିଗଲା।
ବଢିଆ, 50
ଯା ହଉ, ଗଲା ଲଢି ଗଲି ଆଇଲା।
ଏବେ ଆସିବେ
ଆପା
ଆମର
ଆପା ଯାଅ ଯାଅ ଚାରୁ।
ଚାରୁଲତା।
ଚାରୁ ମ୍ୟାଡାମ ପୁରା ଏଇନା
ଆମେ ତ ସବୁବେଳେ ଭାବୁଛୁ କି ଆପଣଙ୍କ ଭଳିଆ ଶାଶୁ ଘରେ ଘରେ ରୁହନ୍ତୁ, ଯିଏ ଅରୁନ୍ଧତୀକୁ ଏତେ ଭଲ ପାଉଛନ୍ତି। ୱାଓ,
ଭଲ ଶାଶୁଟା ପରା।
ଉପରେ
ଆଉ
ଯେ ତମେ କାହାକୁ ତୀର ମାରିବ?
ମୁଁ କାହାକୁ ତୀର ମାରିବିନି।
ଧୀରେନ୍ଦ୍ରଙ୍କୁ ଆଖି
ଆଖିରେ ଗୋଲି ମାରେ।
ମୁଁ ଏଠି ଖେଳିବାକୁ ଆସିଛି। ଅପା, ଆପଣ ସେମିତି କାହିଁକି ଭାବୁଛନ୍ତି? ମୋ ଦି ବୋହୂ ରୂପରେ ଯେମିତି, ଗୁଣରେ ବି ଠିକ ସେମିତି। ଆମ ଭାଗ୍ୟ ଯେ ସେମାନେ ଆମ ଘରକୁ ବୋହୂ ହେଇକି ଆସିଛନ୍ତି। ଏବେ ମୋର ଏନର୍ଜି ଆସିଲା।
ଏବେ ନଳିଆ ପାଖ ଦିଅ, ଦିଅ ଦିଅ, ଛେଦି ଦିଅ।
20। ଓକେ।
20 20 ହେଇଗଲାଣି।
ଚେଷ୍ଟା କରିବି।
20 ଆଉ କଣ?
କହି କହି 20।
ଯା ହଉ।
ଏମିତି ବାଜିକି ଚାଲିଗଲା।
ଏମିତି ବାଜିକି ଚାଲିଗଲା। ଆଉ ଟିକେ ତଳକୁ ନେବି।
ଆପଣ ତ ବାଜିଲା।
ସେ କିଛି ଗଲାନି, ଆଗକୁ ପଳେଇଲା।
ଏଇଥିପାଇଁ ନଳି ଅପା ବେଶୀ ମୁଣ୍ଡରେ ଆପଣଙ୍କର ବସି କିଛି କହୁନାହାନ୍ତି ଆପଣ।
ନଳି ଅପା
କିଛି କହିବେନି। ଇନୋସେଣ୍ଟ ବୋହୂ, ଶାଶୁ ଯା ଇନୋସେଣ୍ଟ।
ଶାଶୁ ଯା।
ନୀଲିମା,
କାୟା, ତୁ ଚଞ୍ଚକତା କରିକି ସୁନା ଫରୁଆ ନେଇଗଲୁ।
ୟେସ୍।
कोई नहीं, मैं ब्लेंडर ले जाती हूँ।
ओए लगा लगा, तीर लगा, जोर से लगा।
ସେ ମାରିବ।
जोर लगा के
ଓକେ ଓକେ, ଆଉ ଦିଟା।
नीचे से चला गया। ସହଜ ବି ଟାଣ ଟାଣ। ହଁ, ଲାଗିଲା, ଏଇଟା ଲାଗିଲା 75।
ଲାଗିଲା।
और ready.
Yeah, good job. Very good job.
ମାନେ
ଏଇଟା ଗୋଟେ କାମ କର, ସେଠି ମାର।
ର, ଏଇଟା ଆଉ କୋଉଠି ଗୋଟେ।
ଏଇଟା ତମକୁ ମାରିବେ।
ମଝି। ମଝି ମଝିରେ।
ମତେ ମାର।
ହଁ।
ବାह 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 ବାह, ଭେରି ଗୁଡ ଜବ୍।
ବାରିଲ ତ। ଜୟ ହୋ, ଜୟ ହୋ, ନୀଲିମା କି ଜୟ ହୋ। ମାନେ ବୁଝିଲୁ, ବ୍ଲେଣ୍ଡରଟା ମୋ ଭାଗ୍ୟ ନଥିଲା।
ସେ ଅନ୍ୟ କାହା ପାଇଁ ଛାଡ଼ିଦେଲା।
ଚଞ୍ଚକତା କରିକି ନେଇଗଲେ।
ନେଇଗଲେ କଣ? ସିଏ ନେଇଗଲା ନା ତୁ ନେଇଯିବୁ?
ସିଏ ନେଇଛି।
ଚଞ୍ଚକତା ଏଇ କରୁଛି।
କିଏ?
ଓକେ, ଆମର ଏ ଖେଳରେ ଜିତି ଯାଇଛନ୍ତି ସରସ୍ୱତୀ।
କଂଗ୍ରାଚୁଲେସନ।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ଅନ୍ତରର ସହିତ ଧନ୍ୟବାଦ। ଆଉ ସବୁଠୁ ସ୍ପେସିଆଲି ମୋ ନାରାୟଣ ଗୋସାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ତାଙ୍କୁ ମିଳୁଛି ଆମ ତରଫରୁ
ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ପ୍ରଭୁ
ଆଉ ନେଇଗଲା।
ଓ ହଁ ଆଜ୍ଞା ଭାଉଜ, ହଁ।
ପ୍ରାଇଜଟା ନେଇକି ଆସେ।
ମୁଁ ଜଷ୍ଟ ଆଉଥିଲି, ତମେ ଡାକ ପକେଇଲ। ଭାଉଜ, କଣ କହିଲ? ତମେ ଗୋଟେ ତମେ ବାଇ ମିଷ୍ଟେକ୍ସରେ ମିଷ୍ଟେକ୍ସ କରିଦେଇଛ, ତ କରେକ୍ସନ୍ସ କର।
କରେକ୍ସନ୍ସ।
ମାନେ ଆମର ସବୁ ମ୍ୟାଡମ ମାନେ ହଉଛନ୍ତି ଆକ୍ଟର ରାଣୀ। ତମେ ଏଇଟା କେମିତି କୋଉ ହିସାବରେ କରୁଥିଲ କହିଲ?
ଡାକ୍ତର ରାଣୀ, ହଁ, ଡାକ୍ତର ରାଣୀ ଶୁଣିଥିଲି।
ପାଟରାଣୀ, ଡାକ୍ତରାଣୀ, ଆକ୍ଟରାଣୀ, ସେଇଭଳିଆ। ତମେ ଯାହା ବି ହଉ, ତମେ କୋଉ ହିସାବରେ କରିଛ ଏଇଟା କହିଲ? ଶିକାରୀ ସେଇଟା କରିବା କଥା, ଶିକାରୁଣୀ ଶିକାରୁଣୀ, ତୁ ଏମିତି ଗୋଟେ ଶିକାରୁଣୀ।
ହଁ, ଦେଖନ୍ତୁ।
ନିଅ ଭାଉଜ, ଦେଖିଲ କେତେ ମିଷ୍ଟେକ୍ସ କରିଦେଲ ତମେ।
ଓହୋ, କି ଦୁଃଖ।
ବହୁତ ଦୁଃଖ। ତୁ ଭିତରେ କାମ କରୁଛୁ ନା ଏଠି କାନ ଟେରିଛୁ?
କଣ କରିବି ଭାଉଜ, ଏ ଘରେ ତମେ କେତେବେଳେ ବନ୍ଧୁକ ଫୁଟେଇକି ଦୁଲବୁସ ଦୁଲବୁସ କରୁଛ, କେତେବେଳେ ତୀର ସକ୍ ସାକ୍ ଲାଗୁଛି ଏଇଟା ମିର୍ଜାପୁର 2 ସୁଟିଂ ହଉଛି।
ତୁ ଆଜିକାଲି ବହୁତ ୱେବ ସିରିଜ।
ସେ ଆକ୍ଚୁଆଲି ମିଷ୍ଟେକ୍ସ କୁ କାନ ଦେଇ।
ଏତେ ସର୍ଟ ସାର୍ଟ ଢୁସ ଢାସ ହଉଛି, ବାହାରୁ ଯିଏ ଶୁଣିବ କହିବ ଏଠି ପୋଲିସ ବାଲା ଟ୍ରେନିଂ ହଉଛି।
ପାଖରେ ଏଇ ସବୁ ତୀର ଯାଇ ବାଜୁଛି ସେ କାନ୍ଥକୁ।
ନା ବା, ଯିଏ ଶୁଣିବ ବାହାରୁ କହିବ ବୋଧେ ଆର୍ମି ବାଲାଙ୍କ ଟ୍ରେନିଂ ହଉଛି ଆ ଭିତରେ।
ମତେ ତ ସେଇଆ ଲାଗିଲା।
ଏ ବେଳେ ବେଳେ ବହୁତ ଅଧିକା ଗପେ, ସ୍କ୍ରିପ୍ଟରେ ନଥିବ ତଥାପି ବି।
ଓ ନାଇଁ ନାଇଁ, ଓଟା ତାର
କଂଗ୍ରାଚୁଲେସନ।
Thank you.
ଏ ଭାଉଜ, ମୋର କିନ୍ତୁ କହିବା କଥା ଥିଲା, ଖରାପ ହେବନି। ଯୋଉ ତମେ ଯାହାକୁ ଯାହା ପ୍ରାଇଜ ଦଉଛ ଦିଅ, କିନ୍ତୁ ମ୍ୟାଡମ ମୁଁ ଦେଖିଛି ସୁନାପୁରରେ ସେ ଏତେ ଟେନସନ ରହୁଛନ୍ତି, ସେ ଘର ଭିତରେ ବହୁତ ପ୍ରେସରରେ ରହୁଛନ୍ତି, ଅଣ୍ଡର ପ୍ରେସରରେ। ତାଙ୍କୁ ଗୋଟେ ପ୍ରେସର କୁକର ଗଲାବେଳକୁ
ରାଇଟ୍ସ କହିଛ ତମେ, ରାଇଟ୍ସ କହିଛ। ମୁଁ ନେଇକି ଯିବି ଗୋଟେ ପ୍ରେସର କୁକର।
ଜୀବନ ଦୀପ
ମୁଁ କିନ୍ତୁ ତମକୁ ନେଇକି ଯିବି ପ୍ରଭୁ, ତମକୁ ନେଇକି ଯିବି ମୋ ଘରକୁ।
ସବୁଠି ଭାବ ଥିଲେ ପ୍ରଭୁ ଅଛି, ଭାବ ଯୋଉଠି ପ୍ରଭୁ ସେଇଠି। ଜୀବନ ଦୀପ ଭାଉଜ, ମୁଁ ଆଉଛି।
ଭାବରେ ବନ୍ଧା।
ତମରି ନାଁ ନେଇକି ମୁଁ ଏଇଟା ପାଇଲି ପ୍ରଭୁ।
Thank you, thank you.
ଆସନ୍ତୁ, ବସନ୍ତୁ, କଥା ହବା।
ଚାଲ।
ଆପଣମାନେ ଆପଣଙ୍କର ଯୋଉ ବିଜି ଟାଇମ୍ ଭିତରୁ ଟାଇମ୍ ବାହାର କରିକି ଆସିଲେ, ଆଉ ଏଇଠି ଯୋଉ ଖେଳ ହଉଛି, ମଜା ଲାଗୁଛି ନା?
ବହୁତ ବଢିଆ।
ବହୁତ ମଜା।
Seriously.
ଏତେ ମଜା କାନ୍ଥ କଣା କରିଦେଲି ଆଉ।
ଆଉଥରେ ଆସିବାକୁ ଇଚ୍ଛା ହେଲାଣି।
ଆଚ୍ଛା, ଆପଣ ଯେତେବେଳେ ଇଚ୍ଛା ହଉଥିବ କି କେତେବେଳେ ଗୋଟେ କୋଉଠି ଗୋଟେ ରାସ୍ତାରେ ଠିଆ ହେଇକି ଗୁପଚୁପ ଖାଇଦିଅନ୍ତି କି ଯେମିତି ଗୋଟେ ସେଲିବ୍ରିଟି ମାନେ ଗୋଟେ ନର୍ମାଲ ଲୋକର ଲାଇଫକୁ ବଞ୍ଚିବାକୁ ବେଳେବେଳେ ଇଚ୍ଛା କରିବାକୁ ଚାହିଁଲେ ଆପଣମାନେ ତ କରିପାରୁନଥିବେ, ଯାଇପାରୁନଥିବେ ଗୋଟେ ଗୁପଚୁପ ଖାଇବା ପାଇଁ କୋଉଠି ନର୍ମାଲ ପବ୍ଲିକ।
ମୁଁ ଯାଉଛି, ମୁଁ ଖାଏ, ମୁଁ ସବୁଠି।
ଆଉ ଓପନ ପ୍ଲେସରେ ହିଁ ଖାଏ।
ଖାଏ।
ସେ ଯୋଉ ଠେଲା ଫେଲା ସେ ସେଇ ଜାଗାରେ ମୁଁ
ଆଉ ସେଇଠି ସେମାନେ ପଳେଇ ଆସନ୍ତି ଫଟୋ ଉଠେଇବା ପାଇଁ, ମୁଁ ଆଗ୍ରହର ସହିତ ଗୁପଚୁପ ଛାଡ଼ି ଫଟୋ ଉଠାଏ।
ଏଇ ଭାଉଜ,
ମୁଁ ଯାହା ଖାଉଥିବି, ସପିଂ କରୁଥିବି, ମୁଁ ତାଙ୍କୁ ଫଟୋ ଉଠେଇବି ତାଙ୍କ ସହିତ।
ମ୍ୟାଡାମ, ଖାଇ ଦିଅନ୍ତୁ ବଗର, ତାପରେ ଯାହା ଗପ କଥା।
ପ୍ରଭୁ ନେଇ ଆସିଲାଣି।
ବଗର।
ବଗର, ତାପରେ ଚାଲୁ ଗପ
ଏଇଟା ମୁଁ ଜାଣିନି ବଗର।
ଏଇ ଭାଉଜ, ଅନେଇଲେ ମୁଁ ବେଳେ ବେଳେ ଭାବୁଛି ଏଇଟା ବଗର କାହିଁ ହେଲା, କାଉର କାହିଁ ହେଲା ନାହିଁ?
ବଗର ନା ଗୋଡ ଦିଟାକ ବଡ ବଡ, କାଉର କାଇଁ?
କାହିଁକି ସେ ପୁଣି କଳା, ଇଏ ପା ଧଳା।
ଏ ଧଳା।
ଏ ମୁଁ ତୃତୀୟ ଯାଇ ପଢିଛି ତ, ମୁଁ ଏତେ ଜାଣିପାରୁନି ଟାଉନରେ।
କାଇଁ ତୃତୀୟରେ ହେଲେ ବଗର କଣ ଗୋଡ ଛୋଟ ହେଇଥାନ୍ତା?
କଣ କହିଲେ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି ଭାଉଜ, ଯୋଉ ସୁନା ଫରୁଆରେ ମାନେ ମୁଁ ଦେଖିଲି ଯୋଉ ମ୍ୟାଡାମ ଯୋଉ ଥର ହଠାତ୍ ଏମିତି କରି ଚିଲେଇଥିଲେ, ମୁଁ ଡରିକି ମୁଁ ନଉଟି ପଡ଼ିଲି ଖଟ ଉପରେ। ଠାକୁର ଏଇ ଯୋଉ ଗୋଟେ ମନ୍ଦିର ଆଗରେ।
ଆମେ ନା ଦି ଜଣ ଯାକ ଦେଖିଛୁ, ଆପଣମାନଙ୍କର ସେ ଗୋଟେ ପ୍ରୋମୋ ବାଜୁ ନଥିଲା, ପୁରା ବଡ ବଡ ବିନ୍ଦି, ପୁରା ସେ ନାଲି ଶାଢୀ।
ମନ୍ଦିର କଥା ଜାମ ତାକ ତୁଡୁ ତାକୁ ତାକୁ ତୁଡୁ ତି
ନାଇଁ, ଏମିତିଆ ନଥିଲା, ଏଇଟା ଟିକେ ଅଧିକା।
ମୁଁ ଟିକେ ଅଧିକା ଦେଖିଲି ତ ବଢିଆ।
ମେଢ କୁଆଡେ ଗଲା?
ହଁ, ସେ ଯୋଉ ମନ୍ଦିରରେ ଯୋଉ ଚାଲି ଚାଲି ଆପଣ ଦି ଜଣ ଯାଉଛନ୍ତି, ହସି ହସି ଯାଉଛନ୍ତି।
ମୋ ପୁତୁରା ଆକ୍ଚୁଆଲି ସତ କଥା କହିଲା, ମାଉସୀ ଆପଣ ଯେତେବେଳେ ଏମିତି ଅନେଇଛନ୍ତି ନା, ମୁଁ ଲୁଚି ଯାଉଛି ତକିଆ ତଳେ, ବହୁତ ରାଗରେ ଅନେଇଛନ୍ତି।
କିନ୍ତୁ ସେ ଗୋଟେ କଥା ଗୋଟିଏ କଥା କହିଥିଲେ କଥା ସରିଯାଇଥାନ୍ତା। କଣ କହିଲେ, ଏଇ ଯୋଉ ସୁନା ଫରଟା ଆପଣଙ୍କ ହାତରେ ଠାକୁର ପକେଇଲେ, ଆପଣ କହିଲେ ହେ ପ୍ରଭୁ ମତେ ମିଳିଗଲା। ତାପରେ ଅପା ରାଗିଗଲେ, କହିଲେ ଏଇ ଭଗବାନ ତୁମେ ଏମିତି କଲ, ମୁଁ ଏମିତି କରିଦେବି। ସୁନା ଫରୁଆଟା ତ ଦି ଫାଳ, ଗୋଟେ ଉପର ପଟା ସୁନା, ତଳ ପଟା ସୁନା।
ତଳେ ଜଣକୁ ଜଣେ ଅଲଗା।
ଜଣେ ପାଇଲେ ଦି ଫାଳ କରି ଦି ଜଣ ବାଣ୍ଟି ଦେଇଥିଲେ ଆଉ କାହିଁ ଝଗଡ଼ା ହେଇଥାନ୍ତା?
ସେଇଥିପାଇଁ ମୁଁ ତାକୁ କଟକର ରାସ୍ତା ଦେଖେଇ ଦେଇଛି, ସେଇଠି ଲାଗିଛି ବୋର୍ଡରେ, ସେପଟେ ହେଲା ରାସ୍ତା।
ସେ ଯୋଉ ସୁନା ଫରୁଆ ଯୋଉ ଦି ପଟ ରଖିଛନ୍ତି, ବାଣ୍ଟ ବଣ୍ଟା ଗୁଣ୍ଡା କରିଦିଅନ୍ତୁ, ଝଗଡ଼ା କରନ୍ତୁ।
ନା, ନା, ବାଣ୍ଟା
ମଞ୍ଜରୀର ସେ ଯୋଉ ହୋର୍ଡିଂ କଥା ଆପଣ କହୁଛନ୍ତି, ରସୁଲଗଡ଼ରେ।
ରସୁଲଗଡ଼ରେ ଲାଗିଛି ଦେଖିନୁ, ସେ କଟକର ରାସ୍ତା ହେଲା ସେପଟେ, ନାଇଁ ନା ସେପଟେ ଯାଅ ତମେ।
ଆଚ୍ଛା, ମତେ କହିଲେ, ଆପଣମାନଙ୍କର ସମସ୍ତଙ୍କର ମଞ୍ଜରୀ ଚ୍ୟାନେଲ ସାଙ୍ଗରେ ଏଇଟା ପ୍ରଥମ କାମ ତ ଆପଣମାନେ ଆଗରୁ ଅନ୍ୟ ଚ୍ୟାନେଲରେ ବି କାମ କରିଛନ୍ତି, ବଡ଼ ବଡ଼ ପ୍ରୋଜେକ୍ଟରେ ବି କାମ କରିଛନ୍ତି। ମଞ୍ଜରୀର ଏଇ ଯେଉଁ ସିରିଏଲ ରକ୍ତ ସମ୍ପର୍କ, ସିଂହଦ୍ୱାର, ସୁନା ଫରୁଆ, ମାନେ ବହୁତ ଭେଟରାନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ବଡ଼ ବଡ଼ କଳାକାର ମାନେ ଅଛନ୍ତି। ତ ଆପଣଙ୍କୁ ମଞ୍ଜରୀ ସାଙ୍ଗେ କାମ କରିକି କେମିତି ଫିଲ୍ ହେଉଛି, ଆଉ ସେ ଯୋଉ କଳାକାରମାନଙ୍କ ସାଙ୍ଗେ କାମ କରିକି କେମିତି ଫିଲ୍?
ଏଇଟା ପ୍ରଥମ ଥର ମୋର ନୈନାର ଏକାଠି ହେଇଛୁ, ମାନେ ଆମ ଲାଇଫ ଟାଇମରେ ଆମେ ମାନେ କେବେ ଗୋଟେ ବହୁତ ବର୍ଷ ତଳେ ସେ ମୋର ମାଉସୀ ହେଇଥିଲା, ମୁଁ ତାର ଜେନି ହେଇଥିଲି, ବହୁତ ତଳ ମାନେ ବର୍ଷ ତଳେ ଆମେ କାମ କରିଥିଲୁ। ବଟ୍ ଏକାଠି କାମ କରିବାର ଆମମାନଙ୍କର ଏକ୍ସପିରିଏନ୍ସ ଏତେ ଭଲ ଯେ ଅଲଦୋ ଆମେ ମାନେ positive and ନେଗେଟିଭର ରୋଲ୍ କରୁଛୁ, କିନ୍ତୁ ଆମକୁ କେହି ଦେଖିଲେ କହିପାରିବେନି ଯେ ଏମାନଙ୍କର ଭିତରେ କିଛି ବି ଗୋଟେ ସେମିତି ଟାଇପ୍ର ଭାଇବ୍ସ ଅଛି କି ସେମିତି ଟାଇପ୍ର ଗୋଟେ ଚିନ୍ତନ ଅଛି କି ଆଟମସ୍ଫିୟର ଅଛି।
On
ଆମ ସେଟ୍ରେ ଏତେ ପଜିଟିଭ ଭାଇବ୍ସ ଅଛି ଯେ ଆମେ ସେଠିକି ଯିବା ଲାଗି ବାର ବାର ମାନେ ଇଣ୍ଟରେଷ୍ଟ ହୁଏ, ମାନେ ଘରେ ବସିଥିଲେ ବି ସୁଟିଂ ଅଛି, ଚାଲ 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 ଯିବା।
Very positive. ନାଇଁ, ମାନେ ସେଠିକାର ପ୍ରଡକ୍ସନ ମ୍ୟାନେଜରଠୁ ନେଇକି ଆମର ଯିଏ ଖାଇବା ପିଇବା ପାଇଁ ଆମକୁ ହେଲ୍ପ କରନ୍ତି, ସ୍ପଟ୍ଠୁ ନେଇକି each and every artist, director କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ଚ୍ୟାନେଲ ମଞ୍ଜରୀ କୁହନ୍ତୁ, ସେଟା ଗୋଟେ ଭେରି ପଜିଟିଭ ଏନଭାୟରମେଣ୍ଟ।
ଭାଇବ୍ସ ବହୁତ ବଢିଆ।
ଆଣ୍ଡ କେବେ ବି କଷ୍ଟ ଲାଗେନି ସେଠି କାମ କଲେ।
ଏଇ ଯୋଉ ରକ୍ତ ସମ୍ପର୍କ ଯୋଉ ଇଏ ମାନେ ଯୋଉ ରକ୍ତ ସମ୍ପର୍କ ଆମର ଯୋଉ ସିରିଏଲ, ଆପଣ ଯୋଉ ସୁଟିଂ ସେଟ୍ ହଉଛି, ଯୋଉ ଲୋକ ମେଡିକାଲ ଫେଡିକାଲ ରକ୍ତ ଦରକାର ହେଲେ ସେଇଠି ପଳଉଥିବେ।
ଇଏ କଣ ରକ୍ତ ସମ୍ପର୍କ?
ହଁ।
ଏତେ ରକ୍ତ ସମ୍ପର୍କ।
ରେଡି।
ସେଠି ରକ୍ତ ସମ୍ପର୍କ ସିରିଏଲ, ସେଠି ରକ୍ତ ମିଳେ ନାହିଁ।
ମାନେ ମତେ ଥରେ ଲାଗିଲା ଯେ ସେଠି ଏତେ ରକ୍ତର ସମ୍ପର୍କ, ସେଟା ରକ୍ତ ସମ୍ପର୍କ
ପଡିବ, ପଳେଇବ ସେଠି।
English version of blood donation camp.
ସେଟା ରେଡକ୍ରସ ଅଫିସ। ଜୀବନ ଦୀପ ଗୀତ।
ସେମିତି ହେଲେ ତ ତାହେଲେ ସିଂହଦ୍ୱାର ଆସିଗଲେ ସିଂହ ତତେ ଖାଇଯିବେ।
ମୁଁ ଫାର୍ଷ୍ଟ ଟାଇମ୍ ମଞ୍ଜରୀ ସହିତ ଯୋଡ଼ି ହେଲି, ସମ୍ପର୍କ ବଢ଼େଇଲି।
ଆଉ ରକ୍ତ ସମ୍ପର୍କ ପରିବାର ମୋର ସବୁଠୁ ଟପ୍ ପରିବାର।
ହଁ, ନ୍ୟାଚୁରାଲି।
ସମସ୍ତଙ୍କ ସହିତ ଆମର Spot two producer ପର୍ଯ୍ୟନ୍ତ।
ଭଲ ଭଲ actors।
ଆପଣଙ୍କର ତ ସିରିଏଲ ଦେଖିଲେ ଜଣା ପଡେନି, ଯେମିତି ଲାଗେ କି ନାଇଁ ସେ ସବୁ ଚରିତ୍ର ପାଇଁ ସେମାନେ ଜନ୍ମ ହେଇଛନ୍ତି ଆଉ ସମସ୍ତେ ସେଥିରେ ବୁଡ଼ିକି ଅଛନ୍ତି।
ଆଉ ମତେ ଲାଗେ ଯେ ମୋର ଘରଟା ହଉଛି ମୋ ଘର ନୁହଁ, ମୋର ସେଟ୍ଟା ହଉଛି ଘର, ମୋ ରକ୍ତ ସମ୍ପର୍କ ଫ୍ୟାମିଲି।
ଘର। ଅବଭିୟସଲି ଆମେ 24 ଘଣ୍ଟାରୁ ପାଖାପାଖି ବୋଧେ 12-15 ଘଣ୍ଟା ଆମେ ସେଇଠି ଟାଇମ୍ ଦଉ, ମାନେ ସେଇଟା ହିଁ ଆମର ପରିବାର।
ଆସିଗଲା ମାନେ ସେଇଟା ହେଇଛି ମୋର ପୁଅ, ମୋ ବୋହୂ।
ମୁଁ ତ ସେଇଟା ଭାବେ।
ସତ କଥା। ଆମ ମୁଦ୍ରା ବି ଆଉ ଅଳ୍ପ ଦିନରେ ହେଇଯିବ କଳାକାର।
ଓ, ସେଇ ଯୋଉ ଏଇ ଯୋଉ ପ୍ରଦ୍ୟୁମ୍ନ ବିଜୟ ପରିଜାଙ୍କର।
ଆମେ ଅପେକ୍ଷା କରିଛୁ।
ଆଜ୍ଞା।
ଆମକୁ ବି ଡାକିବ।
ହଁ, ଆପଣମାନେ ଖାଉନାହାନ୍ତି? ଖାଆନ୍ତୁ ଖାଆନ୍ତୁ ପ୍ଲିଜ। ଆପଣମାନେ ସମସ୍ତେ ଜାଣିଥିବେ, କୌଣସି କାମରେ ଆଜିକା ଡେଟ୍ରେ ଆମର ମହିଳାମାନେ ପଛକୁ ନାହାନ୍ତି।
ଜମା ନାହିଁ।
ୟେସ୍, ତେଣୁ ସେଇ ମହିଳାମାନଙ୍କର ଯୋଉ ଅଗ୍ରଗତି ପାଇଁ, ମାନେ ସେମାନେ ଯୋଉ ଆଗରେ ଅଛନ୍ତି, ତାଙ୍କୁ ନଜରରେ ରଖିକି ଆମର ଏଇ ଖେଳ, ଯାହାର ନାଁ ହେଲା ଚକଦେ ଭାଉଜ।
ଚକ ଦେ ଭାଉଜ। ଏଥର ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ନିଜର ଷ୍ଟିକ୍ ଜରିଆରେ ସମସ୍ତଙ୍କ ମନ ଜିଣି ନେଇଥିଲେ। ଆଉ ଏବେ ଏଠି ସୁଯୋଗ ଆମ ଭାଉଜମାନେ ସମସ୍ତଙ୍କ ମନ ଜିଣିବା ସହ ପୁରସ୍କାର ଜିତିବାର। ଆମର ଭାଉଜମାନେ 60 ସେକେଣ୍ଡରେ ଦିଆଯାଇଥିବା 10ଟି ବଲ୍ ଭିତରୁ ଯେତେଟି ଅଧିକ ବଲ୍ ଗୋଲ ପୋଷ୍ଟ ଭିତରକୁ ମାରିବେ, ସେ ବନିଯିବେ ଏ ଖେଳର ବିଜେତା।
ଆଉ ଏଇ ଖେଳ ଯେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ।
I think ମୋର ଏଇଟା ଦରକାର।
ଓକେ, ବାକି ରହିଲା ବର୍ତ୍ତମାନ ପ୍ରଥମେ ଯିବେ କିଏ? ଆମର ଶେଷ ଖେଳରେ ଯିଏ ଜିତିଛନ୍ତି ସିଏ ଯିବେ ନା ପ୍ରଥମେ?
ମୁଁ ଭାବିଥିଲି ଲାଷ୍ଟରେ ଯାଇଥାନ୍ତି। ପ୍ରଭୁ, ମତେ ପ୍ରଥମରୁ ମାରିଦେଲେ।
ଚାଲନ୍ତୁ ଅପା।
Your time starts now.
5, 4, 3, 2, 1.
ଚାରିଟା।
ଆମେ
ଗୋଟେ ଯାଉଛି ନା ଆଗେ ଦେଖ।
ଏବେ ନେକ୍ସଟ ଯିବେ।
ଏବେ ନେକ୍ସଟ ଯିବେ ନୟନା।
ନା, ମୁଁ ଫାର୍ଷ୍ଟ।
ତୁ ତୁ ତୁ।
जाओ जाओ जाओ
जाओ, शेर जीत के आओ।
शेर किधर जाएगा पता नहीं। हो।
चलो, all the best.
Okay, time Mudra.
Starts now.
5, 4, 3, 2, 1.
1, 2, 3, 4, 5, 6। Very nice, ବଢିଆ। ଆସନ୍ତୁ, ଏବେ ଯିବେ ଚାରୁଲତା।
Ready?
Your time starts now.
5, 4, 3, 2, 1.
Finish.
ନା, ଦେଖିଲ, କହିଛି ନା ମୁଁ ଜିରୋ।
ଏବେ
Last
ଜାଣିଛେ ଆଉ ସମସ୍ତେ।
Last but not least.
Yes.
Ready ହବାକୁ ପଡ଼ିବ। चल मेरे शेर, इंडक्शन लेके चल।
ହଁ, ରେଡି ହବାକୁ ପଡ଼ିବ ନହେଲେ
ବାବା, ଇଏ ଅଛି ଆକ୍ଚୁଆଲି ଯୁଦ୍ଧ କ୍ଷେତ୍ର।
ଏଇଟା ହେଲା ପ୍ରିପାରେସନ।
ରେଡି।
ଓକେ।
ୟାକୁ କହନ୍ତି ଘରଣୀ ପୁରା ଓଳେଇବା ପାଇଁ ରେଡି, ଘର ଓଳେଇବା ପାଇଁ ready.
Ready?
Yes. Your time starts now.
5, 4, 3, 2, 1.
ଗଲା ହାରିଲେ ତ ନାହିଁ, ସେଇଟା ବଡ଼ କଥା।
And one. ତାହେଲେ ଏ ଖେଳର ୱିନର ହେଇଯାଇଛନ୍ତି ଆମର ନୀଲିମା। ଆଉ ତାଙ୍କୁ ମିଳୁଛି ଆମ ତରଫରୁ
ଗୋଟେ ସୁନ୍ଦର ଇଣ୍ଡକ୍ସନ।
You're most welcome.
ପ୍ରଭୁ।
ହଁ।
ଏବେ ସାକ୍ରିଫାଇସ୍ କରିବ, ଦେଇଦବ।
ସୁନା ଫରୁଆ ପାଇଁ କରିଦେବି ଆଉ।
ଦେଇଦେ ସୁନା, ଦେଇଦବ।
ପ୍ରଭୁ ଟିକେ ଭାବରେ ଡାକିବାକୁ ପଡ଼ିବ ନା ଆଉ। ଆପଣ ଯଦି ଉଦ୍ଗାର କିଏ ଡାକୁଛନ୍ତି, ପ୍ରଭୁ ନଉଠି ପଡ଼ିବେ।
ଆମେ ଭଗବାନ ପ୍ରଭୁ ମହାପ୍ରଭୁ।
ଭାବରେ। ଖାଲି ପ୍ଲେନ୍ ପ୍ରଭୁ।
ଦିଅନ୍ତୁ ପ୍ରଭୁ।
ନା ଭାଉଜ, ଖେଳ କରୁଛ ହକି, ପ୍ରାଇଜ କଣ ଏମିତି ସେମିତି ଡାକି ଡାକି ଦେଲେ ହବ?
ମାନେ?
ମାନେ ତ ତାକୁ ଡାକିବାକୁ ପଡିବ ଇଂଲିଶ ଷ୍ଟାଇଲ। କିଏ ଜିତିଲେ ମତେ କୁହନ୍ତୁ।
ଆମର
ଇଣ୍ଟରନ୍ୟାସନାଲ ଖେଳଟା ନା।
ଧରନ୍ତୁ ଏଇଟା। ଗୋଟେ second, one second please. Okay.
Okay.
Okay, big hand, ladies and gentlemen. A big hand, look at the one on the snacks. Nilima Das on the stage. ବାଡ଼େଇ ଫୁଟେଇ ଦଉଛି।
ତୁ କଣ କହୁଛୁ କିଛି ବୁଝି ହଉନି।
ସିଏ ଇଣ୍ଟରନ୍ୟାସନାଲ ଗେମ୍ର କଥା କହୁଛି, କମେଣ୍ଟ କରୁଛି।
ବାଡ଼େଇ ଫୁଟେଇ ଦେଲି।
ଓକେ, କଂଗ୍ରାଚୁଲେସନ।
ଯାହା ହଉ, ଭାରତର ଜାତୀୟ ଖେଳ ଜିତିଗଲେ ଆମର ନୀଳିମା।
ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଚାଲ ଜହ୍ନରେ କରିବା ଘର।
ଏଇଟା ଜହ୍ନ।
ଚାଲ ଜହ୍ନରେ କରିବା ଘର। ଏ ନାଁଟା ସ୍ୱପ୍ନ ପରି ଲାଗିଲେ ବି ଏଇଟା ଗୋଟେ ମଜାଦାର ଖେଳ। ଜହ୍ନରେ ପହଞ୍ଚିବା ପାଇଁ ଯେମିତି ରକେଟ୍ ଦରକାର ହୁଏ, ଆମେ ସେମିତି ଆପଣଙ୍କୁ ଅନେକ ଗୁଡ଼ିଏ ରଙ୍ଗ ବେରଙ୍ଗ କାଗଜ ତିଆରି ରକେଟ୍ ଦବୁ। ସାମ୍ନାରେ ଥିବା ଗୋଟିଏ ରିଙ୍ଗ ଭିତରକୁ ଲକ୍ଷ୍ୟ କରି ରକେଟ୍ଗୁଡ଼ିକୁ ଫିଙ୍ଗିବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକା ରକେଟ୍ ରିଙ୍ଗ ଭିତରେ ଦେଇ ପାର କରେଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଡିନର ସେଟ୍।
ମତେ ଦବ, ନେବି।
ନା, ମୁଁ ନେବିନି, ମୁଁ ଖେଳି ପାରିବିନି, ମୁଁ କାହା ଆଶା କରିବି?
Excuse me everyone, ମତେ ମିଳୁଛି।
ସେ ବୁକିଂ କରିସାରିଲାଣି।
ମୋର ଆକ୍ଚୁଆଲି ପ୍ଲେଟଟା ଦରକାର।
ଓକେ, କିଏ ଡିନର ସେଟ୍ ପାଇବେ ସେଇଟା ତ ଜଣା ପଡିବ ଖେଳ ସରିଲା ପରେ। ଏବେ କିନ୍ତୁ ଆମେ ଆରମ୍ଭ କରିବା ଆମର ଏଇ ଖେଳ ନୀଲିମାଙ୍କ ପାଖରୁ।
ନେକ୍ସଟ ୱିନରଙ୍କ ପାଖରୁ।
जीत के मत आना।
Okay.
Your time starts now.
5, 4, 3, 2, 1.
I know, सही में।
ତାହେଲେ ନୀଲିମାଙ୍କର ତ ଆମେ ଦେଖିଲୁ ଜହ୍ନରେ ସେ ଗୋଟିଏ ଘର କଲେ।
ଘର କଲେ।
ଏବେ ଦେଖିବା ଆଉ ଅନ୍ୟମାନେ କେତେ କେତେଟା ଘର କରୁଛନ୍ତି।
ଯାଅ।
ସରସ୍ୱତୀ, ଧରିତ୍ରୀ ଅପା, ଆପଣ ଆସନ୍ତୁ।
ଆଉ ମୋର କିଛି ହବନି। ମୁଁ ପୃଥିବୀରେ ଭଲ ଅଛି। ଜହ୍ନ ନା, ମୋର ହବନି।
ପାଇଁ ଘର ଦରକାର ନାହିଁ। ନେକ୍ସଟ ଜହ୍ନରେ
Your time starts now.
4, 3, 2, 1.
ଏବେ ନେକ୍ସଟ ଯିବେ ଦେବଶ୍ରୀ।
ନେଇନା।
ଯା ଫାଟେ।
ଓକେ।
ହେ ରାମ ଭଗବାନ।
Your time starts now.
5, 4, 3, 2, 1.
Charulata.
ରହିଲ ତମେ। Best of luck, best of luck.
ଯଦିଓ ଆମେ ଜାଣିଛୁ ଏବେ ଆପଣଙ୍କର ଦି ପୁଅ ଘର କିଣିବା ପାଇଁ ଆପଣ ଦେଇଛନ୍ତି ବୀରେନ୍ଦ୍ର,
ଆମେ ମତେ ଆଉ ଘର ଦରକାର ନାହିଁ। ଯଦି ମଞ୍ଜରୀ ଚ୍ୟାନେଲକୁ ଆସିଛି ଯଦି ମଞ୍ଜରୀ ଚ୍ୟାନେଲ ଦଉଛି ନେଇଯିବି, କାହିଁକି ମୁଫତରେ ଛାଡ଼ିବା କଣ?
ଜହ୍ନରେ ଗୋଟେ ଘର କର।
ମୁଫତରେ ମିଳୁଛି ଛାଡ଼ନି।
ଛାଡ଼ିବା କଣ ପାଇଁ? ଗୋଟେ ଚେଷ୍ଟା କରିବା ଆଉ ନବା ପାଇଁ ଆଉ।
Your time starts now.
5, 4, 3, 2, 1.
ଆମର ଏଇ ଯୋଉ ଖେଳ ଚାଲ ଜହ୍ନରେ କରିବା ଘର, ସେ ଖେଳରେ କେବଳ ଦେବଶ୍ରୀଙ୍କୁ ଛାଡ଼ିକି ବାକି ତିନି ଜଣଙ୍କର ଗୋଟେ ଗୋଟେ ରକେଟ ପଡ଼ିଯାଇଛି।
ସୋ ମତେ ଦଉଛ ତ?
ଅବଭିୟସଲି ସିଏ ହିଁ ନବା କଥା।
ବର୍ତ୍ତମାନ ସମସ୍ତେ ତ ଗୋଟେ ଗୋଟେ ଘର କିଣିଛନ୍ତି। ଗୋଟେ ଗୋଟେ ଘର କିଣିବାରେ ପ୍ରାଇସଟା କେମିତି ଦବା? ଆମେ ଭାବିଛୁ ନା, 60 ସେକେଣ୍ଡ ଭିତରୁ କିଏ କୋଉ ସମୟରେ ସେ ଘରଟା ପାଇଁ ନିଜର ରକେଟ ପକେଇଛନ୍ତି, ୟେସ୍, ତାକୁ କାଉଣ୍ଟ କରିବୁ।
ସବୁ ଭାଗ କରିଦବ ନା?
ଯେମିତିକି ଚାରୁଲତା, ଆମର ମନୀଷା ଆପା, ତାଙ୍କର ରକେଟଟା ପକେଇଛନ୍ତି 38 ସେକେଣ୍ଡ।
ବହୁତ ଡେରିରେ।
ବହୁତ ଡେରିରେ। ଆଉ ଆମର ସରସ୍ୱତୀ ମ୍ୟାଡାମ, ମାନେ ଧରିତ୍ରୀ ଅପା, ସେ ପକେଇଛନ୍ତି 7 ସେକେଣ୍ଡରେ।
ଧନ୍ୟବାଦ।
ଆଉ ଆମର ଉଷା ଆପା, ନୀଲିମା ଦାସ, ସିଏ ପକେଇଛନ୍ତି 4 ସେକେଣ୍ଡରେ।
ମାନେ ମୁଁ ନେଇଯାଉଛି ନା?
ଗଲା, ସବୁ ନେଲା ସିଏ, ସବୁ ନେଲା।
ତାହେଲେ ଏ ଖେଳର ବିଜେତା ହେଇଯାଇଛନ୍ତି ନୀଲିମା ଦାସ, ଉଷଶ୍ରୀ ମିଶ୍ର।
ତାଳି ମାରିଦେବା ଆମେ।
ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଡିନର ସେଟ୍।
ଖାଇବାକୁ ଡାକିବ।
ପ୍ରଭୁ।
ହ୍ୟାଲୋ।
ପ୍ଲିଜ ଖାଇଦେବେ ସେ ଡିନର ସେଟ୍ରେ।
ପ୍ରାଇସ୍ ନେଇକି ଆସେ।
ଖାଇବାକୁ ଡାକିବ।
ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ।
ଘରକୁ ଯିବିନି।
ଏ ଭଗବାନ, ଏ ଭଗବାନ, ଏ ଭଗବାନ! ଆପଣ କୋଉ ନ୍ୟୁଜ? କନକ ନ୍ୟୁଜ? ଏ ଭଗବାନ, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ଯୋଉ ରକେଟ ଫୋପଡ଼ା ଫୋପଡ଼ି ହଉଥିଲେ, ଦେଖିଲେ ଗୋଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ଗାଡ଼ିରେ ଗୋଟେ ବାଡେଇ ହେଇଛି।
ଏଟା ମୋର ଯାଇନି।
ନା, ନଖରା ପାଖରେ ଗୋଟେ ପଡିଛି।
ଏଇ ଯୋଉ 38 ସେକେଣ୍ଡ ବାଲା
ମୋର ସବୁଆଡେ ଯାଉଛି।
ବାଲେଶ୍ୱର କ୍ଷେପଣାସ୍ତ୍ର।
ଗୋଟେ ଚାନ୍ଦିପୁରରେ ପଡିଛି, ଗୋଟେ ମଙ୍ଗୁଳି ପାଖରେ, ଗୋଟେ ନଖରା ପାଖରେ ପଡିଛି। ଗୋଟେ ମିନିଟ୍, ଫୋନ କର।
ଏ ଆଙ୍କର।
ହ୍ୟାଲୋ, ଆଉ ଗୋଟେ ଉପରେ ଉଡୁଛି, ଏପର୍ଯ୍ୟନ୍ତ ପଡି ନାହିଁ।
କାପରେ ପଇଲା? କାପରେ ପଇଲା? ସେଟା ଉଡୁଛି, କାପରେ ପଇଲା?
ହଁ, ସେ ଉଡୁଥାଉ, ତମେ ଠିଆ ହେଇକି ଦେଖ, ଆମେ ଖେଳ ସାରିକି ଯାଇ ପହଞ୍ଚୁ।
ଆମେ କ୍ୟାଚ୍ କରିବୁ।
ଏମିତି କରନ୍ତି ଭାଉଜ, କିଏ ପ୍ଲଟ କିଣିଲେ କହେ?
ପ୍ଲଟ ତ ମୁଁ କିଣିଲି।
ଆମର ଉଷଶ୍ରୀ ମିଶ୍ର ମାନେ ନୀଲିମା ଦାସ, ଆମ ସୁନା ପରୁଆ।
ବଢିଆ କରିଛନ୍ତି। ଗୋଟେ କଣ କଲେ, ଆପଣଙ୍କର ଗୋଟେ 15 ବାଇ 12ରେ ଗୋଟେ ବନେଇଦେବା ବେଡରୁମଟେ, ଆଉ ଏପଟେ ଆଗ ପଟରେ ଗୋଟେ ଡାଇନିଂ କରିଦେଇକି ସେ ଫ୍ରଣ୍ଟ ଗୋଟେ ପାର୍କ କରିଦେବା। ଉପରେ ତ ସୁଲସୁଲିଆ ହାୱା ତାର ଅଲରେଡି ବହୁଥିବ, ହେଲା କି? ସେ ମତେ ଆର୍କିଟେକ୍ଚର କାମଟା ଦେବେ ଯୋଉ।
ଆରେ ବେଡରୁମ ନାଇଁ, ପାର୍କ କରିସାରିଲାଣି, ଶୋଇବି କୋଉଠି?
15 ବାଇ 12 ବେଡରୁମ କଲେ ଆପଣ ସେଠି କ୍ରିକେଟ ଖେଳିବେ କି? ଆଉ ଲମ୍ବା ବେଡରୁମ ଦରକାର?
ତାକୁ ଛାଡି ଦିଅ, ପ୍ରଭୁକୁ ନିଶ୍ୱାସ ତ ନେଇପାରିବନି ଉପରକୁ ଗଲେ, ତାକୁ ଛାଡି ଦିଅ।
ମଙ୍ଗଳ ଗ୍ରହରେ ଘର ବନେଇବାର ଦକ୍ଷତା କେବଳ ପ୍ରଭୁଙ୍କର ଅଛି।
ଜହ୍ନରେ କୋଉଠି ନିଶ୍ୱାସ?
ସେଇ ଜହ୍ନରେ ଘର କରିବାର ଦକ୍ଷତା କେବଳ ପ୍ରଭୁଙ୍କର ଅଛି ଭାଉଜ।
ଆମେ ଟିକେ ବସିବା, କଥା ହବା, ତାପରେ ପୁଣି ଖେଳିବା। ଆହୁରି ବି ଅଛି ଖେଳ।
ଆହୁରି ଅଛି।
କେମିତି ଲାଗୁଛି ଖେଳିକି?
ଏକଦମ ଫାର୍ଷ୍ଟ କ୍ଲାସ।
ଭଲ ଲାଗୁଛି।
ଟିକେ ଭାରି ଭାରି ଲାଗୁଛି।
ମତେ ପୁରା
ସିଏ ତ ଭଲ।
ସବୁଠୁ ଅଧିକା ପ୍ରାଇସ୍ କିଏ ନେଲେଣି?
ବର୍ତ୍ତମାନ ଯାକେ ତ ମୁଁ ହିଁ ନେଇଛି।
ମୁଁ ନେଇଛି, ସେଟା ତ ମତ ହବ ନା।
ଆଉ କିଏ ଆସିବେ କି?
ଆଉ କାହାକୁ ଡାକିଥିଲେ କି?
ନାଇଁ।
ଆସିଲେ?
ପ୍ରଭୁ।
ହଁ ଭାଉଜ।
ଆରେ ଦେଖିଲୁ କିଏ ଆସିଛନ୍ତି।
କୋଉଠି ଆଇଛନ୍ତି? କାହାନ୍ତି କାଇଁ?
କଲିଂ ବେଲ୍ ବାଜି।
ଓ ସେପଟେ। କିଏ କି କଣ ଛାଡ଼ିଦେଇ ଯାଇଥିଲ, ନବାକୁ ଆଇଛ?
ଉଠଲୁ ମଇଁଷି। ଆକ୍ଚୁଆଲି ସାଇନିଂ ଆମାଉଣ୍ଟ ନେଇକି ଆସିଛି।
Signing amount?
ହଁ, ମୁଁ ଭୁଲି ଯାଇଥିଲି, ଗାଡ଼ିରେ ରହିଗଲା ସାଇନିଂ ଆମାଉଣ୍ଟ।
ସେ ଯୋଉ ଅଫର ଲେଟର, ଅଫର ଯୋଉ ଅଡିସନ ଅଫର, ତାର ସାଇନିଂ ଆମାଉଣ୍ଟ।
ମାନେ ଯୋଉ ସିରିଏଲ କରିବ ସେଇଥିପାଇଁ?
ହଁ, ସେ ଯୋଉ ପ୍ରଡ୍ୟୁସର
ସିରିଏଲ ସାଇନିଂ ଆମାଉଣ୍ଟ ଉଷାପା।
ଏତେ ଦିନ କାମ କରିକି ମତେ ପେମେଣ୍ଟ ମିଳିନି, ତାକୁ
ତମେ ସେ ଲେଭେଲର ହେଇନ।
ଅପା, ସେଇଟା ବଡ କଥା ନୁହଁ, ବଡ କଥା ହଉଛି ସେଇଟା ସାଇନିଂ ଆମାଉଣ୍ଟ ପୁଣି କୋରିଅରରେ ଆଉଛି।
ସେ ପ୍ରଡ୍ୟୁସର କିଏ?
ପ୍ରଡ୍ୟୁସର ପ୍ରଦ୍ୟୁମ୍ନ।
ହ୍ୟାଲୋ ମା, ତୁ ଗୋଟେ ବଡ ପ୍ରଡ୍ୟୁସରକୁ ଧରିଛୁ।
ଆଚ୍ଛା, ଶୁଣିଲା, ସେ ପ୍ରଡ୍ୟୁସର ଯୋଉ ପ୍ରଦ୍ୟୁମ୍ନ ବିଜୟ ପରିଜା, ଏଇଠି ଯୋଉ ଆମର ସେଲିବ୍ରିଟି ମାନେ ଅଛନ୍ତି, ବହୁତ ବଡ କଳାକାର ମାନେ, ସେମାନେ କହୁଛନ୍ତି ସେ ତାଙ୍କୁ ଚିହ୍ନି ନାହାନ୍ତି। ସେ କିଏ?
ଅକ୍ଷୟ ବିଜୟ ପରିଜା। ନାଇଁ, ଅକ୍ଷୟ ବିଜୟ ଲେଙ୍କା, ଲେଙ୍କା।
କଣ କଣ?
ଅକ୍ଷୟ ବିଜୟ ମହାନ୍ତି, ଅକ୍ଷୟ ବିଜୟ ସାହୁ।
କଣ ଏଥର ଆମେ
ନାଇଁ, ଅକ୍ଷୟ ବିଜୟ ଲେଙ୍କା।
ଅକ୍ଷୟ ବିଜୟ ଲେଙ୍କା। ଓହୋ, ତାହେଲେ ସେଇଟା ଭୁଲ ଥିଲା, ଭୁଲ ଥିଲା। ଅକ୍ଷୟ ବିଜୟ ଲେଙ୍କା।
ସେଟା ବି ନାହାନ୍ତି।
ଏ ବି କେହି ନାହାନ୍ତି।
କେହି ନାହାନ୍ତି। ଆଉ ଦ୍ୱିତୀୟ କଥା, ଏଇ ଯୋଉ ସାଇନିଂ ଆମାଉଣ୍ଟ ଗୋଟା କିଛି ଦିଆଯାଇନି ଆମକୁ। ମୁଁ ତ ଆଜି ପାଇନି। ଅପା, ତମେ ତ ବହୁତ ପୁରୁଣା, ତମକୁ ମିଳିଛି?
ନା, ଆମେ ବି ପାଇନୁ।
କାନ୍ଦନି।
କାନ୍ଦନା।
କାନ୍ଦନି ପ୍ଲିଜ।
ସତରେ ଅଛି କି ନାଇଁ ଦେଖିଲ?
ହଁ।
ଅଛି? କେତେ କୋଟି, କେତେ ଲକ୍ଷ? ଦେଖ ଦେଖ।
ଆରେ ପଇସା ଦେଖିଲା ବେଳକୁ ଏମିତି କଣ ଉଠି ଯାଉଛି?
ଦେଖୁନ।
ସତରେ ଦେଇଛନ୍ତି ତ।
ଇଏ
ଏ ଝିଅ, ସତ କହ।
ସତ କଥା କୁହ।
ସତ କହ। ଭାଉଜ କଣ କହୁଛି ପଚାରୁଛି।
ଏତେ ଦିନ କାମ କଲେଣି, ଏତେ ବଡ ବଡ କଳାକାର, ସେମାନେ ସେ ନାଁଟା ଜାଣି ପାରୁନାହାନ୍ତି।
ଭାଉଜ, ଚୁଚୁନ୍ଦ୍ରା ପଛରେ କଣ ପଡିଛ? ନୀଳ ମୂଷା ବା ଏଇଠି ଠିଆ ହେଇଛି।
ହଁ,
ଏ ନୀଳ ମୂଷାକୁ ଧର, ଏ ମୂଷା ଟିକେ ଶିଉଳି ଲାଗିଗଲାଣି। ହାଇ।
ଭାଇ ଭାଇ, ତୁ ଶୁଣ ଶୁଣ ଶୁଣ।
ଟିକେ ଆଗକୁ ଆସ, ଆଗକୁ ଆସ।
ତାକୁ
20 ମିଟର।
କୋଉଠୁ ଆଣିଛ ତମେ ଏଇ ଚେକ୍? ଏଇ ଚେକ୍ଟା କୋଉଠୁ ଆଣିଛ? ଏଇ ଚେକ୍ଟା କୋଉଠୁ ଆଣିଲ? ଏଇ ଚେକ୍ଟା କୋଉଠୁ ଆଣିଛ?
ମୁର୍ଦା।
ମୁର୍ଦା ନାଇଁ, ଜିନ୍ଦା ଜିନ୍ଦା।
ହଁ, ମୁଦ୍ରା କୁହ, କୁହ, ତମେ କୁହ।
ଇଏ ହଉଛି ମୋ ସାଙ୍ଗ।
ସାଙ୍ଗ?
ବାଙ୍ଗାଲୋରରେ ମୁଁ ଯେତେବେଳେ ଜବ୍ କରିଥିଲି, ଆମେ ଜଣ ସାଙ୍ଗରେ ଜବ୍ କରୁଥିଲୁ। ଆଉ ମୋର ଯେତେବେଳେ ଜବ୍ ପଳେଇଲା, ତାର ବି ଜବ୍ ପଳେଇଲା, ତ ଆମେ ଏକା ସାଙ୍ଗରେ ପଳେଇ ଆସିଥିଲୁ ବାଙ୍ଗାଲୋରରୁ।
ଏ ଟୋକା, ତୁ ସତ କଥା କହ, କିଏ ସେ ଲୋକ? ଏ ପଇସା କଥା ଟିକେ ତୁ ଖୋଲିକି କହ, କହ ମ।
ଆରେ ସିଏ କଣ ତାକୁ କହୁଛି, ସେ ତାକୁ କହୁଛି, କଣ ଜାଣିବ?
ମୁଁ କହିଦଉଛି। ଆକ୍ଚୁଆଲି ଭାଉଜ, ସିଏ ମୋ ସାଙ୍ଗ।
ଆମେ କଣ ମନା କଲୁ କି ସାଙ୍ଗ ବୋଲି?
36 ଥର କହିସାରିଲାଣି ସାଙ୍ଗ।
ଆଗକୁ ଯାଅ।
ଆଗକୁ ଯା।
ସାଙ୍ଗ ଇଏ ସବୁ କଣ?
ଭାଉଜ, ଆକ୍ଚୁଆଲି କିଛି ସିରିଏଲ କି କୋଉ ସାଇନିଂ ଆମାଉଣ୍ଟ ନାହିଁ।
ଆଉ କଣ ତାହେଲେ ଏଇଟା ଚାରିଟି କି ଟ୍ରଷ୍ଟକୁ ଦାନ କରିବାକୁ ଆଣିଛନ୍ତି?
ମୁଁ ଏଇଟା ବାସ୍ ମାନେ ଗୋଟେ ଏମିତି ଛୋଟ ମିଛ କଥା କହିଦେଇଥିଲି।
ଆହୁରି
କିନ୍ତୁ କାହିଁକି?
ଭାଉଜ, ତମେ ତ ସବୁବେଳେ ଦେଖୁଛ ମୋର କିଛି ଅଳ୍ପଟା ଡାଇଲଗ ରହୁଛି, ଯାହା ଯେମିତି ଆସିକି ବକର ବକର କରି ପଳଉଛି, ମତେ କେହି କିଛି ଭ୍ୟାଲ୍ୟୁ ଦଉନାହାନ୍ତି।
ତୋରି ପାଇଁ
ଆଉ ସବୁ ଫୁଟି ଯାଇ
ଏଇ ଟୋକା ପାଇଁ ସବୁ ନାଟ।
ଆଉ ତମେ ରୟାଲିଟି ଖାଉନ ଡାଇରେକ୍ଟ।
ମାନେ ଡାଇଲଗ ପଢିବା ପାଇଁ ଏତେ
ସମସ୍ତେ କମେଣ୍ଟରେ ଲେଖୁଛନ୍ତି ଆଉ ପ୍ରଭୁ ହଉଛି ବେଷ୍ଟ, ଆଉ ମୁଦ୍ରାକୁ କିଛି ଆସୁନି।
ସେଇଥିପାଇଁ ନାଇଁ, ଠିକ କରିଛି ସିଏ।
ସେଇଥିପାଇଁ ଏତେ ଡାଇଲଗ।
ମୁଁ ସେଇଥିପାଇଁ ମୁଁ ଟିକେ ଭ୍ୟାଲ୍ୟୁ ବଢେଇବା ପାଇଁ ମୁଁ ଟିକେ ମିଛ କହିଦେଲି।
ନାଟର ଗୋବର୍ଦ୍ଧନ ହେଲା ଇଏ।
ତମ ପ୍ରଭୁ।
ନାଇଁ, କଥା ସେୟା ନୁହଁ। ଇଏ ଶେଷକୁ କିଛି ଉପାୟ ନ ପାଇଁ ନୀଳ ମୂଷା ନାଙ୍ଗୁଡ଼କୁ ଧରିଲେ ଆଉ ଘୁଷୁରିବେ ସେଇଥିରେ ଆଉ।
କିଛି ତ ବାଟ କରିବ ନା।
ସିଏ ଆଜି କାହିଁକି ସେଇଟା କରିବାକୁ ଗଲା? ସବୁବେଳେ ତା ଡାଇଲଗ ବି ତୁ କହିବୁ।
ରାବଣ।
କଥା ତାକୁ ବାକି ଥିବ, ତୁ କହିବୁ। ଗେଷ୍ଟ ଆସିଥିବେ, ତାଙ୍କ କଥା ସିଏ କହିନଥିବେ, ତୁ କହିବୁ। ମୁଁ ଗେଷ୍ଟକୁ କିଛି ପଚାରିଥିବି, ମୋ କଥା ସରୁନଥିବ, ତୁ କହିବୁ। ସବୁବେଳେ ତ ଭାଉଜ ନମସ୍କାର, ତୁ କହିବୁ।
ଆରେ,
ବାହାରି ଯିବ।
ତଣ୍ଟି ଫାଟିଯିବ ପ୍ରଭୁ।
କନଷ୍ଟିପେସନ ହେଲା, କନଷ୍ଟିପେସନ।
ଆଗରୁ ପଛରୁ ସବୁ ବାହାରିଯିବ, ସିଙ୍ଗାଣି ବାହାରିଯିବ। ଭିତରକୁ ଯା, ଭିତରକୁ ଯା। ଆଉ ହଁ, ତମକୁ ବି, ତମେ ବ୍ଲୁ ରାଟ୍ ରେ କାମ କରୁଛ। Thank you.
Blue rat part time.
ହଁ, ପାର୍ଟ ଟାଇମ୍ କାମ କରୁଛନ୍ତି। ଯାହା ହଉ, ତମେ ଆମର ମୁଦ୍ରାର ସାଙ୍ଗ। ନେକ୍ସଟ ଟାଇମ୍ ଟୁ ଏମିତି ବାହାନା ସବୁ ନେଇକି ଘରକୁ ଆସିବା ଦରକାର ନାହିଁ।
Clear cut କଥା କହିବ।
ତୁମେ ଆରାମସେ ଘରକୁ ଆସ, ମୁଦ୍ରାଙ୍କ ସାଙ୍ଗରେ ବସ, କଥା ହୁଅ, ସାଙ୍ଗମାନଙ୍କ ସାଙ୍ଗେ ଯେମିତି ମିଳାମିଶା କରନ୍ତି କର, କିଛି ଅସୁବିଧା ନାହିଁ। ଆମେ ବହୁତ ଗ୍ରେଟଫୁଲ କି ତୁମେ କାମକୁ ଛୋଟ ବଡ଼ ବୋଲି ଭାବୁନ, କାମ କରୁଛ। That's great. ହଁ, thank you, thank you so much.
Bye bye.
ଆରେ ଦେଖୁନ ଭାଉଜ, ଭାରି ସଂସ୍କାରୀ ସଣ୍ଟଣିଆ, ନଇକିରି ନମସ୍କାର ହଉଛନ୍ତି। ଯାଅ।
ବହୁତ କଥା ହେଇଗଲା, ବହୁତ ଗପ ବି ହେଇଗଲା। ଏବେ ବାକି ରହିଲା ଆଉ ଗୋଟିଏ ଖେଳ।
Last game.
ଏବେ ନାଚ ବି ହବ। ପ୍ରଭୁ ମ୍ୟୁଜିକ ବଜେଇଲାଣି।
ମୋ ଲାଇଫରେ ତୁ କଲୁ ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି। ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ କଡ଼ାଇ।
ତ ଆମର ଲାଷ୍ଟ ଖେଳ ହିସାବରେ ବର୍ତ୍ତମାନ ପ୍ରଥମେ ଯିବେ
ପୁଣି ମୁଁ।
Okay, ready?
Your time starts now.
ପୁନେଇ ଜହ୍ନ, ପୁନେଇ ଜହ୍ନ।
ପୂଜା ଚନ୍ଦନ।
ପୁନେଇ ଜହ୍ନ, ପୁନେଇ ଜହ୍ନ।
ମୁଁ ଚାହେଁ ଚନ୍ଦ।
ନେକ୍ସଟ କହୁଛି, ରାଜକନ୍ୟା, ରାଜକନ୍ୟା, ରାଜକନ୍ୟା।
କାଚ ଓଷା।
ରାଜକନ୍ୟା, ରାଜକନ୍ୟା।
ନେକ୍ସଟ।
ସ୍ୱପ୍ନ ସୁନ୍ଦରୀ।
ସ୍ୱପ୍ନ ସୁନ୍ଦରୀ।
ରସଗୋଲା, ରସଗୋଲା।
ସନ୍ତୁଳା।
ରସଗୋଲା, ରସଗୋଲା।
ଆମର
ସନ୍ତୁଳା।
ରସଗୋଲା। ପଦ୍ମ ଫୁଲ।
10, 9, 8,
ପଦ୍ମଫୁଲ।
ରସଗୋଲା।
7,
ରସଗୋଲା।
ରସଗୋଲା, ରସଗୋଲା।
ରାଜକନ୍ୟା।
3,
ରାଜକନ୍ୟା।
1.
Good, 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 good. ବାଜୁଛି ମୋ କାନ ଭିତରେ।
ପୁଣି ଜିତିଲେ।
ପୁନେଇ ଜହ୍ନ।
ସେ ପୁନେଇ ଜହ୍ନଟା ମତେ ଖସା ଖସା।
କଣ କହିଲେ? ସନ୍ତୁଳା। ସନ୍ତୁଳାଟା ମଜା ଲାଗିଲା।
ହେଲା, ରାଜକନ୍ୟା।
ରାଜକନ୍ୟା ବି ହେଇପାରିଲାନି ନା?
ବଟ୍ ଆଉ ତିନିଟା ହେଇଗଲା ଯେ ସ୍ୱପ୍ନ ସୁନ୍ଦରୀ।
କନ୍ୟାଟା ମୁଁ
ସ୍ୱପ୍ନ ସୁନ୍ଦରୀ।
ସ୍ୱପ୍ନ ସୁନ୍ଦରୀ, ରସଗୋଲା।
ରସଗୋଲା ହେଇପାରିଲାନି, ନେକ୍ସଟ ଲାଷ୍ଟ କହିଦେଲା।
ଓକେ।
ରସଗୋଲା।
ଏବେ ନେକ୍ସଟ ଆସିବେ
ଚାରୁବାଳା ଯା।
Your time starts now.
ମଣ୍ଡା ପିଠା, ମଣ୍ଡା ପିଠା, ମଣ୍ଡା ପିଠା।
ମତେ।
ମଣ୍ଡା ପିଠା। କଜଳ ପାତି, କଜଳ ପାତି। ମୁଁ କଣ କହୁଛି? Guess, guess. କଜଳ ପାତି।
ଶୁଭୁନି।
ଶୁଭିବନି, ଶୁଭିବନି, ବୁଝିବେ। କଜଳ ପାତି, କଜଳ ପାତି।
ରକ୍ତ ସମ୍ପର୍କ।
ଚନ୍ଦ୍ରବଦନୀ, ଚନ୍ଦ୍ରବଦନୀ।
ରକ୍ତ ସମ୍ପର୍କ। କଣ ଶୁଭୁନି?
40 ସେକେଣ୍ଡ।
ରକ୍ତ ସମ୍ପର୍କ, ୟେସ୍।
ପାଣି କଖାରୁ, ପାଣି କଖାରୁ।
ମାଟି କଖାରୁ।
ପାଣି କଖାରୁ।
ପାଣି କଖାରୁ।
9, 8, 7, 6, 5,
ଗୁଜୁରାତି। ଗୁଜୁରାତି। ଗୁଜୁରାତି।
3, 2,
ଚନ୍ଦ୍ରବଦନୀ।
ସରିଗଲା।
କଣ ଶୁଣିନି, କିଛି ବୁଝିପାରୁନି।
ଯାଅ ପାଣି କଖାରୁ କହିବି।
ପାଣି କଖାରୁ ହେଇଗଲା।
ଗୁଜୁରାତି।
ମଣ୍ଡା ପିଠା।
ଜାଣିକି କରାହେଇଛି।
Your time starts now.
Mudra ready? ସିନ୍ଧୁକ, ସିନ୍ଧୁକ।
ତ୍ରିଶୂଳ।
ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ।
ଧାନ ବିଲ, ଧାନ ବିଲ, ଧାନ ବିଲ।
କଜଳପାତି।
ତେନ୍ତୁଳି।
ତେନ୍ତୁଳି।
ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର।
30 ସେକେଣ୍ଡ।
ଅର୍ଦ୍ଧଚନ୍ଦ୍ର। ଧାନ ବିଲ, ଧାନ ବିଲ। ସିନ୍ଧୁକ।
ତ୍ରିଶୂଳ।
ସିନ୍ଧୁକ।
କୁହୁକ।
ସିନ୍ଧୁକ।
ଚିଙ୍ଗୁଡ଼ି।
10, 9, 8, 7, 6, 5, 4,
ଧାନ ବିଲ। ଧାନ ବିଲ। ଧାନ ବିଲ। ଅର୍ଦ୍ଧଚନ୍ଦ୍ର।
2, 1.
କିଛି कुछ नहीं सुनाई देता। ये तो ରଙ୍ଗେଇ ଲୁଣ୍ଡା ଲାଗିଛି।
ଆଚ୍ଛା, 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 ଅପା ଆସନ୍ତୁ।
Your time starts now.
ମହୁମାଛି।
ମହୁମାଛି।
ଝିଲିମିଲି।
ଝିଟିପିଟି।
ଝିଲିମିଲି, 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 ଝିଲିମିଲି।
ଝିଲମିଲ।
ଚନ୍ଦ୍ରମଲ୍ଲୀ, ଚନ୍ଦ୍ରମଲ୍ଲୀ।
ଚନ୍ଦ୍ରମଲ୍ଲୀ।
କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା।
ଛୋଟ ଛୁଆ।
କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା।
35 ସେକେଣ୍ଡ।
ସପ୍ତରଙ୍ଗ।
ରକ୍ତ ସମ୍ପର୍କ।
ସବୁ ରକ୍ତ ସମ୍ପର୍କ ରହିଲେ।
ସୁନା ଫରୁଆ।
ସପ୍ତରଙ୍ଗ।
ହଁ।
ସପ୍ତରଙ୍ଗ।
ସପ୍ତରଙ୍ଗ।
ରେଡି।
10, 9,
କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା।
କୁହୁକ ଛୁଆ।
7,
କୃଷ୍ଣଚୂଡ଼ା।
5, 4, 3,
କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା।
କୃଷ୍ଣଚୂଡ଼ା।
हो गया।
हो गया, कढ़ाई तेरा।
तेरा कढ़ाई ले गए बाजी मार।
ଏତେ ଜୋର ଲଗେଇକି ମୋ କାନ ଫାଟିଗଲା।
ଫାଇନାଲି ପୁରା ଲାଷ୍ଟ ବିగ్ ମୋମେଣ୍ଟରେ, ପୁରା ଲାଷ୍ଟ। ୟେସ୍, କହିଲ ଦେଖି ମୁଁ କଣ କହିଲି? ଏ ଖେଳରେ ଜିତି ଯାଇଛନ୍ତି ନୈନା ଅପା।
ସବୁଠୁ କଷ୍ଟ ଗେମ୍ ମୁଁ ଭାବିଲି ଏଇଟା, ମତେ ସବୁଠୁ କଷ୍ଟ ଗେମ୍ ସିରିୟସଲି।
ଆଉ ତାଙ୍କୁ ମିଳୁଛି ଆମ ତରଫରୁ
ଗୋଟେ ସୁନ୍ଦର ନନଷ୍ଟିକ୍ କଡ଼ାଇ।
ପ୍ରଭୁ, ପ୍ରାଇଜଟା ନେଇକି ଆସେ।
ହଁ ଭାଉଜ, ମୁଁ ଜାଣିଛି ମୋ ବିଷୟରେ କଣ
ଖୁସି ଆମେ ପଳେଇବା ତ ସେଇଥିପାଇଁ ବୋଧେ ଆଉ।
ନା ନା ନା, ଆପଣ ମାନେ ଗଲେ ମୋ ମନ ଦୁଃଖ ଭାରି ହବ।
ତାହେଲେ ଆମେ ରହିବୁ, ଖାଇ ପିଇ ଯିବୁ ତ?
ହଁ, ଅବଭିୟସଲି, ଅବଭିୟସଲି।
ବାହାରୁ ମଗେଇବା।
କଂଗ୍ରାଚୁଲେସନ। Thank you so. ଆପଣମାନେ ଆସିଲେ ଆମ ଘରକୁ, ନିଜର ଏତେ ମୂଲ୍ୟବାନ ସମୟ ଦେଲେ, thank you so much.
Thank you For calling us.
for calling us.
ଆଉ ଆମେ ଆଶା କରୁଛୁ କି ଆପଣମାନେ ଏନ୍ଜୟ କରିଥିବେ।
ଆମର ଦେହ ଆଜି ପୁରା ସୁସ୍ଥ ହେଇଯାଇଛି, ଏତେ ଏନ୍ଜୟ କରିଛୁ ଆମେ ଆଜି।
ଆଉ ଏ ମୋମେଣ୍ଟକୁ, ଏ ସମୟଟାକୁ ନିଶ୍ଚୟ ମନେ ରଖିବେ ଆପଣମାନଙ୍କ ବିଷୟରେ ଯେତିକି ଆମେ ନୁହେଁ, ଆମର ସ୍ପେଶାଲ ପାର୍ଟନର ସିକ୍ରେଟ ଟେମ୍ପଟେସନ ବି ଆପଣମାନଙ୍କ ପାଇଁ ବହୁତ କିଛି ଚିନ୍ତା କରୁଛନ୍ତି, ସେଥିପାଇଁ ସେ ଆଣି ଦେଇଛନ୍ତି ଆପଣମାନଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର।
ସାରା ଜୀବନ।
ଆପଣମାନେ ବ୍ୟବହାର କରିବେ।
Thank you, thank you so
ମହ ମହକି ବାସିବେ।
Thanks to Secret and Manjari TV. ଆଉ ଭାଉଜ, ପ୍ରଭୁ, ମୁଦ୍ରା ସମସ୍ତଙ୍କୁ ଆମ ବହୁତ ବହୁତ ଭଲ ପାଇବା।
ମତେ ଟିକେ ଅଧିକା କରି ଧନ୍ୟବାଦ ଦିଅନ୍ତୁ, ମତେ ଅଧିକା କରି ଧନ୍ୟବାଦ।
ନବବର୍ଷର ହାର୍ଦ୍ଦିକ ଶୁଭକାମନା ତମକୁ।
ତ ଆଜି ଆମ ଘରକୁ ସ୍ପେଶାଲ ଆର୍ଟିଷ୍ଟ ମାନେ ଆସିଥିଲେ। ଏତେ ସାରା ମଜାମସ୍ତି, ଏତେ ସାରା ଗେମ୍, ଏତେ ସାରା ପ୍ରାଇଜେସ୍, ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ବି ଏନ୍ଜୟ କରିବାକୁ ଚାହୁଁଛନ୍ତି ନା? ବେଶୀ କିଛି କରିବାର ନାହିଁ, ସ୍କ୍ରିନ୍ରେ ଦେଇଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ 30 ସେକେଣ୍ଡର ଭିଡ଼ିଓ କରନ୍ତୁ ଆଉ ଆମକୁ ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ହେଇପାରିବେ ଆମ ଘରର ଅତିଥି। ତେବେ ଆମେ ପୁଣି ଦେଖାହବୁ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର।